ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କ୍ୟାମ୍ପସ ରାଜନୀତି ସରଗରମ ରହିଛି, କାରଣ ରାତି ପାହିଲେ କଲେଜ ଗୁଡ଼ିକରେ ନିର୍ବାଚନୀର ମାହୋଲ ଅଧିକ ଉଷ୍ମ ହୋଇପଡ଼ିବ, କାରଣ ନାମାଙ୍କନ ପତ୍ର ଦାଖଲ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଏଥିପାଇଁ ଛାତ୍ର ବିଜେପି, ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଠାରୁ ଆରମ୍ଭ କରି ସବୁ ଛାତ୍ର ସଂଗଠନ ଗୁଡ଼ିକ ଯତ୍ପରୋନାସ୍ତି ଚେଷ୍ଟା ଚଳାଇଛନ୍ତି। କଥା ଉଠୁଛି ଯେ ପ୍ରକୃତରେ ଛାତ୍ରମାନଙ୍କୁ, ଛାତ୍ର ଗୋଷ୍ଠୀକୁ କିଏ ନିଜ ହାତ ମୁଠାରେ ରଖିପାରିବ, ତା ପାଇଁ କସରତ ଆରମ୍ଭ ହୋଇଯାଇଛି। କିନ୍ତୁ ଆଉ ଗୋଟିଏ ଘଟଣାକ୍ରମରେ ଏପଟେ ଓଡ଼ିଶାର ନମ୍ବର 1 କଲେଜ ବୋଲି କୁହାଯାଉଥିବା ବିଜେବି କଲେଜରେ କିନ୍ତୁ ଆସନ୍ତାକାଲି ନିର୍ବାଚନ ହେବ ନାହିଁ, କାରଣ ଯେଉଁ ଗଣ୍ଡଗୋଳ ଘଟିଛି ଗତକାଲି, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ନିର୍ବାଚନ କରାଯିବ ନାହିଁ। କିନ୍ତୁ ଆଉ ଗୋଟିଏ କଥା ବି ଆସିଛି ଯେ ସାଇନ୍ଡାଇ ଘୋଷଣା କରାଯାଇଛି ଏବଂ ହଷ୍ଟେଲ ଖାଲି କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଉ ଏକ ଘଟଣାକ୍ରମରେ ଗତ 2 ବର୍ଷ ଧରି ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ନିର୍ବାଚନ ହେଉନଥିଲା। ଏଥର କିନ୍ତୁ ଶୁଭ ସୂଚନା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ ସେମାନେ ଏଥର ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ଏହି ପ୍ରକ୍ରିୟା ଆରମ୍ଭ ହେବ ଏବଂ ନାମାଙ୍କନ ପତ୍ର ଦାଖଲ କରାଯିବ ଆସନ୍ତାକାଲି। ତ ଏସବୁକୁ ନେଇ ରହିଛି ଆଜିର ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି କ୍ୟାମ୍ପସ ପଲିଟିକ୍ସ। ଆମ ସହିତ ଅତିଥି ରହିବେ ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳର ସଭାପତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସତ୍ୟଜିତ ପଟ୍ଟନାୟକ, ଛାତ୍ର କଂଗ୍ରେସ ସଭାପତି, ତନ୍ମୟ ଦାସ, ପୂର୍ବତନ ଛାତ୍ର ରାଜ୍ୟ ସମ୍ପାଦକ ଏବିଭିପି, ବବି ବଳବନ୍ତରାୟ, ସଭାନେତ୍ରୀ କଟକ ଜିଲ୍ଲା ଡିଏସ୍ଓ ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି ଏବଂ ଅଛନ୍ତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଛାତ୍ର ସଂସଦ ସହ ଉପଦେଷ୍ଟା, ଉତ୍କଳ ବିଶ୍ୱବିଦ୍ୟାଳୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇ ନେବା ଯେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ। ଏନେଇ ମହାନଗରର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କ ଭିତରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ଉଭୟ କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏନେଇ ପ୍ରସ୍ତୁତି ଚଳାଇଛନ୍ତି। ଶୁକ୍ରବାର ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ହେବ ନାମାଙ୍କନ ପତ୍ର ଦାଖଲ। ଅପରାହ୍ନ 2ଟାରୁ 4ଟା ଯାଏଁ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 20 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
ଛାତ୍ର ସଂସଦ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ କଲେଜରେ ନିର୍ବାଚନ ପାଇଁ ରଣନୀତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଶାୟୀ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ନାମାଙ୍କନ ଦାଖଲ ସମୟରେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କ୍ୟାମ୍ପସ ପରିସରକୁ ଯେପରି ଅଣଛାତ୍ର ପ୍ରବେଶ ନ କରନ୍ତି, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ପୋଲିସ ଫୋର୍ସ ମୁତୟନ ସହ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ, ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। କିଛି କଲେଜରେ ସିସିଟିଭି କ୍ୟାମେରା ଲଗାଯିବାର ବ୍ୟବସ୍ଥା ହୋଇଛି।
କଲେଜର ସମସ୍ୟା ଖେଳ ପଡ଼ିଆର ପୁନର୍ନିର୍ମାଣ ଏବଂ କଲେଜ ରଙ୍ଗ, ଏଇଭଳି କିଛି ସମସ୍ୟା ରହିଛି। ଆଉ ହଷ୍ଟେଲର ବିଭିନ୍ନ ସମସ୍ୟା ରହିଛି। ସେଇଭଳି ସମସ୍ୟାକୁ ନେଇ ଆମେ ଓହ୍ଲେଇଛୁ ନିର୍ବାଚନକୁ।
ଛାତ୍ର ସଂସଦ ନିର୍ବାଚନ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ତରଫରୁ ଆମେ ନୋଟିଫିକେସନ ଜାରି କରିସାରିଛୁ। ଇଲେକ୍ସନ ଷ୍ଟିଅରିଂ କମିଟି ଗୋଟେ ଗଠନ କରିଛୁ, ଯିଏ ଇଲେକ୍ସନ ର ସମସ୍ତ କାର୍ଯ୍ୟ ତଦାରଖ କରିବେ।
ଏମର୍ଜେନ୍ସି ଷ୍ଟାଫ୍ କାଉନସିଲ୍ ଡାକି ସବୁ ଷ୍ଟାଫ୍ମାନଙ୍କୁ ମଧ୍ୟ କାଲିର ମେଜର ଆମେ କିପରି ପ୍ରପରଲି ନେଇପାରିବୁ, ସେ ବିଷୟରେ ମଧ୍ୟ ଭିଜିଲାଣ୍ଟ ରହିବାକୁ ଆମେ ଅନୁରୋଧ କରିବୁ। ଆଉ ସେଇ ସଂକ୍ରାନ୍ତରେ ଆମର ମଧ୍ୟ ଡିଫରେଣ୍ଟ କମିଟି ଫର୍ମ ହେଇଛି।
ସେହିପରି ରାଜଧାନୀର ବିଭିନ୍ନ କଲେଜରେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ରାଜଧାନୀର ଉତ୍କଳ ବିଶ୍ୱବିଦ୍ୟାଳୟ ସହ ବିଜେପି ସ୍ୱୟଂଶାସିତ କଲେଜ, ରମାଦେବୀ ସ୍ୱୟଂଶାସିତ କଲେଜ ଓ ଅନ୍ୟାନ୍ୟ କଲେଜ କ୍ୟାମ୍ପସ ହୋଇଉଠିଛି ଚଳଚଞ୍ଚଳ। ତେବେ ପ୍ରାକ୍ ନିର୍ବାଚନୀ ହିଂସା ଯୋଗୁଁ ବିଜେପି ଡିଗ୍ରୀ କଲେଜରେ ନିର୍ବାଚନ ବନ୍ଦ କରିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ ଜୁନିୟର କଲେଜରେ ନିର୍ବାଚନ ହେବ, ସେହିପରି ଅନ୍ୟ ସମସ୍ତ କଲେଜରେ ନିର୍ବାଚନ ଅନୁଷ୍ଠିତ ହେବ।
ଆଡମିନିଷ୍ଟ୍ରେସନ ଫୁଲ୍ କୋଅପରେଟ୍ ଆମକୁ କରୁଛନ୍ତି। ଆଉ ମୁଁ କହୁଛି, ମୋ ଜୁନିୟର କଲେଜରେ କିଛି ଅସୁବିଧା ହେବ ନାହିଁ। କାହିଁକି ନା ପିଲା ବି ଚାହୁଁଛନ୍ତି ନିର୍ବାଚନ ହେଉ, ଅଧ୍ୟାପକ ସମସ୍ତେ, କର୍ମଚାରୀ ସମସ୍ତେ ଚାହୁଁଛନ୍ତି ଠିକ୍ ଜିନିଷ ହେଉ। ଆଉ ଯଦି କିଛି ସେମିତି କିଛି ଅଘଟଣ ଘଟିବ, ତାହେଲେ ସିନା ଅଲଗା। We are confident that election process will run ମାନେ ୱିଦାଉଟ୍ ଏନି ପ୍ରୋବ୍ଲେମ୍।
ଆଜି ଆମର ନୋଟିଫିକେସନ୍ ବାହାରୁଛି ଇଲେକ୍ସନ୍ସରେ ଯେତିକି ରୁଲ୍ସ ରହିଛି, ଯେତିକି ରୁଲ୍ ରେଗୁଲେସନ୍ ରହିଛି, କ'ଣ କରିବ, କେମିତି କରିବ, ରୁଲ୍ଟା ଭାଙ୍ଗିବୁନି, ଗଣ୍ଡଗୋଳ ନ ହେବ, ସେସବୁ ଆଜି ଆମର ନୋଟିଫିକେସନ୍ ବାହାରୁଛି। ଆଉ କାଲି ନୋମିନେସନ୍ ଅଛି। ସୋ ଆମେ କାଲି ନୋମିନେସନ୍ରେ ଆମେ ଆମ ନୋମିନେସନ୍ ଫାଇଲ୍ କରିବୁ, ତାପରେ ଆମ ସିଲେକ୍ଟେଡ଼ ହେବୁ ଯେତିକି କ୍ୟାଣ୍ଡିଡେଟ୍, ତ ତାପରେ ଆମେ ଇଲେକ୍ସନ୍ ଲଢ଼ିବୁ ଆଗକୁ।
ସେହିଭଳି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମେତ ଖଲିକୋଟ ସ୍ୱୟଂଶାସିତ କଲେଜ, ଏସ୍ବିଆର୍ ମହିଳା ମହାବିଦ୍ୟାଳୟ ଓ ଅନ୍ୟ କଲେଜରେ ନିର୍ବାଚନ ହେବ। ଏନେଇ ସବୁ କଲେଜ କ୍ୟାମ୍ପସ ସରଗରମ ହୋଇଉଠିଛି।
ପିଲାଙ୍କ ବାପା ଆସି ସାର୍ଟିଫିକେଟ୍ ନ ବଳେ ଟିସି, ଆମେ ତାଙ୍କୁ କ'ଣ ରଖିଦେଇପାରିବୁ କି? ତେଣୁ ଆମେ ଚେଷ୍ଟା କରୁଛୁ I card ଆଉ ୟୁନିଫର୍ମଟାକୁ ଆମେ ଇନସିଷ୍ଟ କରିବା ପାଇଁ। ଆଉ ଆମର ପୋଲିସକୁ ମଧ୍ୟ ଇନଫର୍ମ କରିଛୁ, ଆମ ଷ୍ଟାଫ୍ ଚେଷ୍ଟା କରୁଛୁ। ପୋଲିସ ଡିପ୍ଲୟ ହେଇଯାଇଛି। ଆମେ ଶାନ୍ତି ଶୃଙ୍ଖଳା କରିବାକୁ ଚାହୁଁଛୁ। କୌଣସି କନଫ୍ରଣ୍ଟେସନାଲ ଆଟିଟ୍ୟୁଡ୍ ନେଇକରି କୌଣସି ଅପ୍ରୀତିକର ପରିସ୍ଥିତି ଯଦି ନ ଉପୁଜିବ, ସେଥିପ୍ରତି ଆମେ ସଜାଗ ରହିଛୁ।
କଲେଜରେ ତ ବହୁତ ପ୍ରୋବ୍ଲେମ୍ ଅଛି। ଆମର ଲାଇବ୍ରେରୀ ନାହିଁ, ଲାଇବ୍ରେରିଆନ୍ ବି ନାହାନ୍ତି। ତାପରେ ଆମର ଗେଷ୍ଟ ଫ୍ୟାକଲ୍ଟି କଲେଜରେ କାହା ନାହାନ୍ତି, ଜିମ୍ନାଜିମ୍ ଖୋଲୁନି, ବହୁତ ପ୍ରୋବ୍ଲେମ୍। ଆମ କଲେଜ ମାନେ କଲେଜ ଅବସ୍ଥାରେ ହିଁ ନାହିଁ। ତ ଆମେ ଏଥର ଷ୍ଟାଣ୍ଡ କରୁଛୁ ଆଉ କଲେଜରେ ବହୁତ ଡେଭଲପ୍ କରୁ।
ଛାତ୍ର ସଂସଦ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ଆଚରଣ ବିଧି ଲାଗୁ ହୋଇଛି। 19 ତାରିଖରେ ନାମାଙ୍କନ ପତ୍ର ଦାଖଲ, 20ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏହାପରେ 27ରେ ହ୍ୱାଇ ଷ୍ଟାଣ୍ଡ ଫର୍ ମିଟିଂ ଓ 29 ତାରିଖରେ ନିର୍ବାଚନ ଓ ଫଳାଫଳ ଘୋଷଣା କରାଯିବ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, କଟକରୁ ଅମ୍ବିକା ପ୍ରସାଦ ପତିଙ୍କ ସହ ବ୍ରହ୍ମପୁରରୁ ସ୍ୱାଧୀନ ରାଉତଙ୍କ ରିପୋର୍ଟ, କନକ ଟିଭି।
ପ୍ରାକ୍ ନିର୍ବାଚନୀ ହିଂସା ପରେ ବିଜେବି ସ୍ୱୟଂଶାସିତ କଲେଜକୁ ସାଇଣ୍ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। 12 ଘଣ୍ଟା ଭିତରେ ହଷ୍ଟେଲ ଛାଡ଼ିବାକୁ ସମସ୍ତ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି କଲେଜର ଛାତ୍ରୀ ନିବାସରେ ବୋମାମାଡ଼ ହୋଇଥିଲା। ବୋମାମାଡ଼ ପରେ ଆଜି ଯୁକ୍ତ 3 ନିର୍ବାଚନ ବାତିଲ କରିବାକୁ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ସେପଟେ ବୋମାମାଡ଼ ଘଟଣାର ତଦନ୍ତ ଚାଲିଥିବା ଡିସିପି କହିଛନ୍ତି।
ଯେହେତୁ ସେଟା ବାଉଣ୍ଡ୍ରିର ଆର ପାଖରୁ ସମସ୍ତେ ସେଇ ମାନେ ଫିଙ୍ଗିଛନ୍ତି, ଆକ୍ଚୁଆଲି I witness କେହି ନାହାନ୍ତି କିମ୍ବା କୌଣସି ରିପୋର୍ଟ ବି ଆମେ ପାଇନୁ। ତଥାପି ଆମେ ଆମର ଇଣ୍ଟରନାଲି ଇନଭେଷ୍ଟିଗେସନ୍ ଆମେ ଜାରି ରଖିଛୁ ଆଉ ଆମେ ଆମ ତରଫରୁ ବି କେସ୍ କରିବୁ ଯଦି କୌଣସି ରିପୋର୍ଟ ନ ହୁଏ ଆଉ ଇନଭେଷ୍ଟିଗେସନଟା ଆଗକୁ।
ତ ଏ ସମ୍ପର୍କ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ରହିଛି କ୍ୟାମ୍ପସ୍ ପଲିଟିକ୍ସ। ଆମ ସହିତ ଅତିଥି ଅଛନ୍ତି ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ବିଧାୟକ, ସତ୍ୟଜିତ ପଟ୍ଟନାୟକ, ଛାତ୍ର କଂଗ୍ରେସ ସଭାପତି, ତନ୍ମୟ ଦାସ, ପୂର୍ବତନ ରାଜ୍ୟ ସମ୍ପାଦକ ଏବିଭିପି, ବବି ବଳବନ୍ତରାୟ, ସଭାନେତ୍ରୀ କଟକ ଜିଲ୍ଲା ଡିଏସ୍ଓ ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି ଏବଂ ଅଛନ୍ତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଛାତ୍ର ସଂସଦ ସହ ଉପଦେଷ୍ଟା, ଉତ୍କଳ ବିଶ୍ୱବିଦ୍ୟାଳୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଛାତ୍ର ରାଜନୀତି କେତେ ଆବଶ୍ୟକ, ସେଟା ଗୋଟେ ଅଧିକ ବିତର୍କିତ ପ୍ରସଙ୍ଗ। ସେ ପ୍ରସଙ୍ଗ ଏଠି ଆଲୋଚନା କଲେ ସରିବନି, କିନ୍ତୁ କଥା ଉଠୁଛି ଆସନ୍ତାକାଲି ଠାରୁ ଯେ ନିର୍ବାଚନ ହେବା ପାଇଁ ଯାଉଛି, କିଛି ଜାଗାରେ ଗଣ୍ଡଗୋଳ ହେଇଛି, କିଛି ଜାଗାରେ ଶାନ୍ତି ଶୃଙ୍ଖଳା ରକ୍ଷା କରାହେଇଛି, କିନ୍ତୁ ଛାତ୍ର ବିଜେଡି ଆପଣଙ୍କ ଦଳ, ଆପଣ ଯେଉଁ ଛାତ୍ର ଜନତା ଦଳର ପ୍ରତିନିଧିତ୍ୱ କରୁଛନ୍ତି, ଛାତ୍ର ବିଜେଡି ବର୍ତ୍ତମାନ କେତେ ସଂଗଠିତ ଏବଂ କେତେ ପ୍ରସ୍ତୁତ ନିର୍ବାଚନ ପାଇଁ?
ଦେଖନ୍ତୁ, ଏ ଯେଉଁ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଗୋଟିଏ ଦିନରେ ନିର୍ବାଚନ ହେବ ଏବଂ ଯେଉଁ ଲିଙ୍ଗୁଡୋ କମିଶନ ନିୟମ ଆଧାରରେ ନିର୍ବାଚନ ହେବ ଏବଂ ସେହି ପରିପ୍ରେକ୍ଷୀରେ କୌଣସି ରାଜନୈତିକ ଦଳ ସିଧାସଳଖ କ୍ୟାମ୍ପସରେ ଏଣ୍ଟ୍ରି କରିପାରିବେ ନାହିଁ କିମ୍ବା ସମର୍ଥନ ଦେଇପାରିବେ ନାହିଁ ଏବଂ ପରୋକ୍ଷ ଭାବରେ ଆମେମାନେ ବର୍ତ୍ତମାନ ଆମ କ୍ୟାଣ୍ଡିଡେଟ୍ ଚୁଜ୍ କରୁଛୁ। ସେ ଯେଉଁ ଲିଙ୍ଗୁଡୋ କମିଶନ ନିୟମ ଆଧାରରେ 75% ଆଟେଣ୍ଡାନ୍ସ ରହିଥିବା ଦରକାର, ବ୍ୟାକ୍ ନଥିବା ଦରକାର, ଏମିତି ବିଭିନ୍ନ କଣ୍ଡିସନ୍ ଅଛି। ସେଇ କଣ୍ଡିସନ୍ ଆଧାରରେ ଆମେ ଭଲ ପ୍ରାର୍ଥୀ ଚୟନ କରୁଛୁ ଏବଂ ସମ୍ପୂର୍ଣ୍ଣ ରୂପେ ଆମେ ଆମ ନିଜସ୍ୱ ଦଳର ଯେଉଁ ଚିନ୍ତାଧାରା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଭିତରେ ଆମେ ସୀମିତ ରହିକି ଆମେ ଫୁଲି ପ୍ରିପେୟାର ଅଛୁ ଗୋଟେ ଭଲ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ ଏବଂ ଭଲ ରେଜଲ୍ଟ କରିବା ପାଇଁ।
ବିଜୟ ସମ୍ଭାବନା କେତେ ଅଛି ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ଆମେ ବିଗତ ଦିନମାନଙ୍କରେ ବହୁତ ଭଲ ରେଜଲ୍ଟ କରିଥାଏ ବିଜୁ ଛାତ୍ର ଜନତା ଏବଂ ଏଇଥର ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲ କରିବ ବୋଲି ଆମେ ଆଶା ରଖିଛୁ।
ପରୋକ୍ଷ ଭାବରେ ଯଦି ନିର୍ବାଚନ ପରିଚାଳନା କରାଯାଉଛି ଛାତ୍ର ନିର୍ବାଚନ, ତାହେଲେ ଛାତ୍ର କଂଗ୍ରେସର ନେତାମାନଙ୍କୁ ଛାତ୍ର ବିଜେଡିକୁ ଆଣିବାର କ'ଣ ଆବଶ୍ୟକତା ଥିଲା?
ଦେଖନ୍ତୁ, ନିର୍ବାଚନ ସହିତ ତାର କିଛି ସମ୍ପର୍କ ନାହିଁ। ଯେଉଁ ଛାତ୍ର ନେତାମାନେ ଆସିକି ମିଶିଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜିରେ ବିଶ୍ୱାସ କରୁଥିଲେ ଏବଂ ବର୍ତ୍ତମାନ ସମୟ ପରିପ୍ରେକ୍ଷୀରେ ସେମାନେ ଆଉ ଗୋଟେ ଦଳକୁ ଆସିଛନ୍ତି। ଏଇଟା କୌଣସି ନୂଆ କଥା ନୁହେଁ ଦଳ ପରିବର୍ତ୍ତନ କରିବା।
ଆଚ୍ଛା,
ସିନିୟର ଲିଡରମାନେ ମଧ୍ୟ ଦଳ ପରିବର୍ତ୍ତନ କରିଥାନ୍ତି। ତେଣୁ ଆମର ନୀତି ନିୟମ, ଆମ କାଇଦା କଟକଣା ଭିତରେ ଯେଉଁମାନେ ଆମ ନୀତି ଆଦର୍ଶକୁ ମାନିକି, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ମାନିକି ଆମ ଦଳରେ ମିଶିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଛାତ୍ର କଂଗ୍ରେସର ପ୍ରସ୍ତୁତି କେତେ? ଏବଂ ଆଉ ଗୋଟିଏ କଥା, ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କ'ଣ? କାରଣ ଯାହା ଗଡ଼ ଥିଲା ଛାତ୍ର କଂଗ୍ରେସର ଆଜି ପର୍ଯ୍ୟନ୍ତ, ତାହା ବର୍ତ୍ତମାନ ହାତରୁ ଖସିଯିବ, ଏ ଆଶଙ୍କା ସୃଷ୍ଟି ହେଇଛି କି ବିଭିନ୍ନ ଛାତ୍ର କଂଗ୍ରେସର ନେତାମାନେ ବିଜେଡି ଦଳରେ ଯୋଗ ଦେଲା ପରେ?
ନିହାତି ଆମେ ସବୁଯାକ କଲେଜରେ ଆମର ଛାତ୍ର କଂଗ୍ରେସର ୟୁନିଟ୍ ଅଛି, ଯେଉଁଠି ଆମେ ତାଙ୍କୁ ଆମେ ପ୍ରତି କଲେଜରୁ ନାଁ ଆସୁଛି, ଯେଉଁମାନେ ଯେଉଁଟା ଲିଙ୍ଗଡୋ ରୁଲ୍ ଅନୁସାରେ କିଏ ଭଲ ପିଲା, କାହାର ଇମେଜ୍ ଭଲ, କାହାର ଆଟେଣ୍ଡାନ୍ସ ଠିକ୍, କାହାର କ୍ରିମିନାଲ୍ ଆକ୍ଟିଭିଟିଜ୍ ନାହିଁ, ସେଇଭଳିଆ ପିଲାଙ୍କୁ ଚୁଜ୍ କରିକି କ୍ୟାଣ୍ଡିଡେଟ୍ କରାଯାଉଛି। ଯେଉଁଟା ଆମେ ତ ଡାଇରେକ୍ଟଲି ଇନଭଲ୍ଭ ହେବୁନୁ, ଆମେ ତାଙ୍କୁ ଖାଲି ଠିକ୍ରେ ଆଡ଼ଭାଇସ୍ କରିପାରିବୁ। ଆମେ ଇଏରେ ପଲିଟିକାଲ୍ ଆଇଡ଼ିଓଲୋଜି ହିସାବରେ ଯେହେତୁ ସେ କଂଗ୍ରେସରେ, ଛାତ୍ର କଂଗ୍ରେସରେ ଇନଭଲ୍ଭ ଅଛନ୍ତି, ଦ୍ୱିତୀୟ କଥା ଉତ୍କଳ ୟୁନିଭର୍ସିଟି କଥା, ଉତ୍କଳ ୟୁନିଭର୍ସିଟିରେ ଆମର ଯେଉଁଟା ଆପଣ କହିଲେ ଯେ ଛାତ୍ର କଂଗ୍ରେସ ହାତରୁ ପଳେଇ ଯିବାର ସମୟ, ସେମିତି କିଛି ଆମେ ନାହିଁ। ଯେମିତି ପ୍ରତି ରାତି ପରେ ସକାଳେ ଆସେ, ଆମେ ସେଇ ଆମେ ଭାବିଛୁ ବହୁତ ନେତା ଏମିତି ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଜଣେ କିଏ ପଳେଇଲେ ସେଇଟା କିଛି ଆମ ଫରକ ପଡ଼େନି। କାରଣ ଛାତ୍ର ନେତାରୁ ହିଁ ଆଜି ଛାତ୍ର କଂଗ୍ରେସରୁ ଆଜି କଂଗ୍ରେସର ବହୁତ ବଡ଼ ବଡ଼ ନେତା ସବୁ ହେଇଛନ୍ତି, ଯେଉଁଟା ଆଜି କଂଗ୍ରେସର ତୁଙ୍ଗ ଧରୁଛନ୍ତି ଓଡ଼ିଶାରେ। ସେଥିପାଇଁ ଆମେ ବହୁତ ଉପରେ ପ୍ରସ୍ତୁତ ଅଛୁ। ଆଉ ଉତ୍କଳ ୟୁନିଭର୍ସିଟି ଛାତ୍ର କଂଗ୍ରେସର ଅଛି ଆଉ ସବୁଦିନ ପାଇଁ ରହିବ।
ତ ବିଜୟ ସମ୍ଭାବନା କେତେ ଦେଖୁଛନ୍ତି ସାରା ରାଜ୍ୟରେ ଛାତ୍ର କଂଗ୍ରେସର?
ବିଜୟ ସମ୍ଭାବନା ଆମେ 100% ବିଜୟ ସମ୍ଭାବନାରେ ବିଜୟ, ହଁ 100% ଆମେ ଅଛୁ, ସବୁ ଆମେ ପୋଛି।
100% ସବୁ ଆପଣ ପୋଛିଦେବେ, ଆଉ କୌଣସି ଛାତ୍ର ସଂଗଠନ ଗୋଟିଏ ବି ଜାଗାରେ ଜିତିବନି?
ଉତ୍କଳ ୟୁନିଭର୍ସିଟିରେ ସବୁବେଳେ ଛାତ୍ର କଂଗ୍ରେସ ପୋଛି ନେଇଛି ଆଉ ଆଗକୁ ନବ, ଆଉ ନେଇ ଚାଲିବ।
ଆଜ୍ଞା ନାଇଁ, କେବଳ ଉତ୍କଳ ୟୁନିଭର୍ସିଟି କଥା ପଡ଼ିନି, ସାରା ରାଜ୍ୟରେ କେମିତି ଦେଖୁଛନ୍ତି ବିଜୟ ସମ୍ଭାବନା?
ନାଇଁ, ରାଜ୍ୟ ସବୁଆଡ଼େ ଓଡ଼ିଶାରେ ଛାତ୍ର କଂଗ୍ରେସର ସବୁ କଲେଜରେ ଗୋଟେ ସଂଗଠନ ଅଛି, ଆଉ ସବୁଠି ଆମେ ଲାଷ୍ଟ ଟାଇମ୍ ଆମେ ଭଲ ପରସେଣ୍ଟେଜ ଗେନ୍ କରିଥିଲୁ, ଆଉ ଏଥିରୁ ବି ଆମେ ଆଶା କରୁଛୁ 100।
ବ୍ୟୋମକେଶ ବାବୁ, ଛାତ୍ର କଂଗ୍ରେସ ଯଦି 100% ସଫଳତା ପାଇବ ତାହେଲେ ତ ଆପଣମାନଙ୍କର ନିର୍ବାଚନରେ କୌଣସି ସ୍ଥାନ ହିଁ ନାହିଁ ବର୍ତ୍ତମାନ।
ନାଇଁ, ମୁଁ 100% ଉତ୍କଳ ୟୁନିଭର୍ସିଟି ଉପରେ କହିଥିଲି, ମୁଁ ନୂଆ ଯେ ଅନ୍ୟ ଉପରେ କହିଥିଲି।
ଆଚ୍ଛା,
ହଁ, ଉତ୍କଳ ବିଜୟ ଆମେ ନିହାତି ଆର୍ଥର ଉପରେ ବହୁତ ଭଲ ପରସେଣ୍ଟେଜ ଗେନ୍ ଆମେ ଆଶା କରୁଛୁ 75%, 80% ଆମେ ନେବୁ ବୋଲି ଆଶା କରୁଛୁ।
ରାଜ୍ୟରେ ବିଜୟ ସମ୍ଭାବନା କେତେ ଅଛି ସାରା ରାଜ୍ୟରେ, କେତେ ପ୍ରତିଶତ? ତ ମାତ୍ର 20-25%ରେ ସନ୍ତୁଷ୍ଟ ହେବ ଶ୍ରୀଯୁକ୍ତ ରାୟ ଆପଣଙ୍କ ଦଳ?
ନାଇଁ, ସେଇଟା ତ ସମୟ କହିବ ଏବଂ ଇତିହାସ ମଧ୍ୟ ଅଛି ଯେ କେଉଁ ଦଳ ଭଲ ପ୍ରଦର୍ଶନ କରିଛି, ଏଇଟା ସମସ୍ତେ ଜାଣନ୍ତି।
ସେଇଟା ତ
ଏବଂ ଆମେ ନିଶ୍ଚିତ ଭାବରେ ଯଦି ସିଏ ଆଶାବାଦୀ ଅଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ, ନିର୍ବାଚନ ମଇଦାନରେ ଜଣାପଡ଼ିବ। କିନ୍ତୁ କଥା ହେଉଛି ଯେ ଶାନ୍ତି ଶୃଙ୍ଖଳାର ସହ ଯେଉଁ କଥା ଆପଣ ଆଜି ଯେଉଁ ଟପିକ୍ ରଖିଛନ୍ତି, ଗଣ୍ଡଗୋଳ ହେଇଛି ହେଇଛି, ଏଇସବୁ କଥାକୁ ଦୂରରେ ରହିକି ରାଜନୈତିକ ଦଳମାନେ ଯେଉଁମାନେ ଛାତ୍ର ସଂଗଠନ ଦାୟିତ୍ୱରେ ଅଛନ୍ତି ସେମାନେ ବିଶେଷ ଏଇ ଗଣ୍ଡଗୋଳ ଫଣ୍ଡଗୋଳରୁ ଦୂରରେ ରହିକି ନିର୍ବାଚନ ଲଢ଼ିବା ପାଇଁ ସେଇଟା ଗୋଟେ ହେଉଛି ବଡ଼ କଥା, ଯେଉଁଟାକି ସମସ୍ତେ ମାନି ରଖିବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ, ଏବିଭିପିର ବର୍ତ୍ତମାନ ଆଇଡିଓଲୋଜି କ'ଣ ନିର୍ଦ୍ଦିଷ୍ଟ ଭାବରେ ଏବଂ ଏ ନିର୍ବାଚନକୁ କେମିତି ସାମ୍ନା କରିବା ପାଇଁ ପ୍ରସ୍ତୁତି ହେଇଛି?
ଏବିଭିପି ପ୍ରତ୍ୟେକ ସମୟରେ ଛାତ୍ରମାନଙ୍କ ସହିତ ରହିକିରି କାମ କରୁଥିବା ଗୋଟେ ଛାତ୍ର ସଂଗଠନ। ତାର ଆଇଡ଼ିଓଲୋଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶକୁ କଲେଜ ପିଲାମାନଙ୍କ ଭିତରେ ପହଞ୍ଚେଇବା ଏବଂ ଗୋଟେ ସକାରାତ୍ମକ ନେତୃତ୍ୱ ନିର୍ମାଣ କରିବା। ତାର ଆଇଡ଼ିଓଲୋଜି କୌଣସି ରାଜନୈତିକ ନେତାମାନଙ୍କର ଗୋଡ଼ାଣିଆ ହେବାର ଆଇଡ଼ିଓଲୋଜି ନୁହଁ। ଗୋଟେ କଥା ଆମେ ସବୁବେଳେ କହୁଛୁ, ଗୋଟେ ସକାରାତ୍ମକ ନେତୃତ୍ୱ ନେଇକିରି ମହାବିଦ୍ୟାଳୟ ସହିତ ସମାଜର ଉନ୍ନତିରେ ସେମାନଙ୍କର ସହଭାଗିତା ରହୁ, ୟାକୁ ନେଇକରି ବିଦ୍ୟାର୍ଥୀ ପରିଷଦ ଅନେକ ସମୟ ମାନେ ତାର ଆରମ୍ଭ ଦିନରୁ ସଂଘର୍ଷ କରିଆସୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛି। ସେଇ ମାଧ୍ୟମରେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଏବଂ ଯେଉଁ ପ୍ରସ୍ତୁତି କଥା କୁହାହେଉଛି, ଆମେ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ଆମର କାମ କାର୍ଯ୍ୟକ୍ରମ ଚାଲେ, ସେଇ କାର୍ଯ୍ୟକ୍ରମ ଆଧାରରେ ଆମର ଧୀରେ ଧୀରେ ଆମେ ବଢ଼ି ବଢ଼ି ଚାଲିଛି। ଏ ବର୍ଷ ମଧ୍ୟ ପ୍ରତ୍ୟେକ କ୍ୟାମ୍ପସରେ ଆମର ପିଲାମାନେ ଭଲ ରେଜଲ୍ଟ କରିବେ ଏବଂ ଭଲ ଭାବରେ ଯେଉଁ ଆଇଡ଼ିଓଲୋଜିକୁ ନେଇକରି ବିଦ୍ୟାର୍ଥୀ ପରିଷଦ କାମ କରୁଛି ଏବଂ ତାର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଗୋଟେ ସକାରାତ୍ମକ ନେତୃତ୍ୱ ନିର୍ମାଣ କରିବା ପାଇଁ ପ୍ରତ୍ୟେକ ସ୍ଥାନରେ ଆମେ ଆଗକୁ ଯାଉଛୁ।
ସତ୍ୟଜିତ ବାବୁଙ୍କର କଥା ଶୁଣୁଥିଲେ, ବ୍ୟୋମକେଶ ବାବୁଙ୍କ କଥା ଶୁଣୁଥିଲେ। ଯଦି ସତ୍ୟଜିତ ବାବୁଙ୍କର କଥା ଠିକ୍ ହୁଏ, ଯଦି 75ରୁ 80% ସେମାନେ ନିଅନ୍ତି ଏବଂ ଆଉ ଯଦି 20 କିମ୍ବା 25% ବ୍ୟୋମକେଶ ବାବୁଙ୍କ ସଂଗଠନ ନିଏ, ତାହେଲେ ଆପଣଙ୍କ ପାଇଁ ତ ଜାଗା ହିଁ ନାହିଁ କୌଣସି ଜାଗାରେ।
ଦେଖନ୍ତୁ, ଗତ ବର୍ଷମାନଙ୍କରେ ମଧ୍ୟ, ବିଗତ ବର୍ଷମାନଙ୍କରେ ମଧ୍ୟ ଏଇ ଡିସ୍କସନରେ ସେମାନେ କହନ୍ତି, ଇଏ କହନ୍ତି ଆମର 70%, ସିଏ କହନ୍ତି ଆମର 70%। ତେଣୁ ଦୁଇଟା ମିଶେଇଲେ କେତେ ପରସେଣ୍ଟ ହେଲା ସେ ବିଷୟ ସେମାନେ ସଂଖ୍ୟାରେ ବିଶ୍ୱାସ କରନ୍ତି। କାହିଁକି ନା ସେମାନଙ୍କୁ କୌଣସି ଜାଗାରେ ଉତ୍ତରଦାୟିତ୍ୱ ଅଛି ଯେ ତାଙ୍କୁ ଦେଖେଇବେ ଯାଇକି ତାଙ୍କ ନେତାଙ୍କୁ ଆମେ ଏତେ ଜିତେଇଲୁ।
ଆଚ୍ଛା
ଆମର ବିଦ୍ୟାର୍ଥୀ ପରିଷଦ ସେ ପ୍ରକାର କୌଣସି କାହାକୁ ପାଖରେ ଯାଇକିରି ଯେ ଆମେ ଏମିତି ଜିତେଇଲୁ, ଆମର ପାରିବାପଣ ଦେଖେଇବା ପାଇଁ ଆମେ କାମ କରୁନା। ବା ଆମର ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନିଶ୍ଚୟ ନିଶ୍ଚୟ 100% ସେ ଚାକିରି ପଳେଇବା ପାଇଁ ହିଁ ଆପଣମାନେ କରନ୍ତି।
ନାଇଁ, ଆପଣ ଭୁଲ ବୁଝୁଛନ୍ତି, ଆପଣ ଭୁଲ ବୁଝୁଛନ୍ତି। ଆମେ ଏଠି କାହାକୁ ଦେଖେଇବାର ନାହିଁ, ଆମ କାହାକୁ ଦେଖେଇବାର ନାହିଁ କି ଆମର ଚାକିରି ପଳେଇବନି କିଛି ଖରାପ ହେଇଗଲେ।
କାହିଁକି ନା ଆପଣ ସେଇଠି ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଚାକିରି ପଳେଇବ ସେଇଥିପାଇଁ ନା
ଆମେ ଆଜ୍ଞା ଇଲେକ୍ସନ ଲଢ଼ିକି ଆସୁ, ଆମ ଚାକିରି ପଳେଇବନି।
ଆଚ୍ଛା,
ଆପଣ କାଲେ ପୁଣି ଟିକେଟ୍ ନ ମିଳିବ, ସେଇଥିପାଇଁ ଆପଣମାନେ ଆପଣମାନଙ୍କର ବିଧାୟକ ପ୍ରାର୍ଥୀ, ଆପଣମାନଙ୍କର ସାଂସଦ ପ୍ରାର୍ଥୀ ସମସ୍ତଙ୍କୁ କାମରେ ଲଗେଇ ଦିଅନ୍ତି। କାମରେ କାହିଁକି ଲଗାନ୍ତି ଯେ ଦେଖନ୍ତୁ, ଆପଣ ଗୋଟେ ବିଷୟ ଯେଉଁ କଥା ବ୍ୟୋମକେଶ ବାବୁ କହୁଥିଲେ ଯେ ପରୋକ୍ଷରେ ଆମେ ସହଯୋଗ କରୁଛୁ, ପରୋକ୍ଷରେ କେମିତି? ଦୁଇ ଜଣ ଯାକ ବିଧାୟକ ପ୍ରାର୍ଥୀ ହେଇସାରିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସେମାନେ ସଦସ୍ୟ, ସେମାନେ କେମିତି କହିବେ ଯେ ଆମେ ପରୋକ୍ଷରେ ସେମାନଙ୍କୁ ସହଯୋଗ କରୁଛୁ? ସେମାନେ କହୁଛନ୍ତି ଆମେ ପ୍ରାର୍ଥୀ
ଆପଣ ସମସ୍ତେ ଜାଣନ୍ତି,
ଆପଣଙ୍କ ପଛରେ ବି,
ଦଉଛୁ।
ଆପଣଙ୍କ
ଆପଣଙ୍କ ସଂଗଠନ ପଛରେ ବି ବିଜେପିର ପ୍ରୋତ୍ସାହନ ଥାଏ?
ନା,
ନିଶ୍ଚିତ
ନା,
ବିଲକୁଲ ନାହିଁ,
ଭାବରେ
ନିଶ୍ଚିତ ଭାବେ।
ବିଲକୁଲ ନାହିଁ।
ଆଜ୍ଞା,
ମୁଁ ଦେଖନ୍ତୁ, ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ମୁଁ ମୋର ଗର୍ବର ସହିତ କହିବାକୁ ଚାହେଁ, ଏବିଭିପି ଓନ୍ଲି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଯିଏ କୌଣସି ମାନେ ପଲିଟିକାଲ ପାର୍ଟିର ଆଫିଲିଏସନରେ ଅର୍ଗାନାଇଜେସନ
ଏବିଭିପି ସେ କୁହନ୍ତି ଛାତ୍ର ସଂଗଠନ ଜଡ଼ିତ ନାହାନ୍ତି ପଲିଟିକାଲ ପାର୍ଟି ସହିତ। ଏବଂ
ତ ବିଜେପି ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ?
ନୁହେଁ। କୌଣସି ପ୍ରକାର ଆଫିଲିଏସନ ଆମର ନାହିଁ। ଆପଣ ଦେଖନ୍ତୁ,
ବିଜେପି ନେତାମାନେ ପ୍ରୋତ୍ସାହିତ କରନ୍ତି ନାହିଁ ଏବିଭିପିର ଛାତ୍ର ନେତାମାନଙ୍କୁ?
ନାଇଁ କୌଣସି ସମୟରେ ଦେଖନ୍ତୁ, ଆମର ଯେମିତି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଅନେକ ଛାତ୍ର ନେତା ଯେଉଁମାନେ ବିଦ୍ୟାର୍ଥୀ ପରିଷଦରୁ ଯାଇକିରି ଆଜି କୌଣସି ରାଜନୈତିକ ଦଳରେ କାମ କରୁଛନ୍ତି, ସେ ହେଇପାରେ ବିଜୁ ଛାତ୍ର ଜନତା ଦଳରେ ମାନେ ବିଜେଡ଼ିରେ କାମ କରୁଛନ୍ତି, କଂଗ୍ରେସରେ କାମ କରୁଛନ୍ତି ବା ଭାରତୀୟ ଜନତା ପାର୍ଟିରେ କାମ କରୁଛନ୍ତି।
ଆଜ୍ଞା
ଏ ବିଦ୍ୟାର୍ଥୀ ପରିଷଦରୁ କାମ କରିକିରି ଯାଇଥିବା ଲୋକମାନେ ଯେତେବେଳେ ଆମକୁ ଭଲ ପାଆନ୍ତି, ସେ କାର୍ଯ୍ୟକର୍ତ୍ତା ହିସାବରେ କେହି ଆସି ପଛରେ ଠିଆ ହୁଅନ୍ତି, କୌଣସି ରାଜନୈତିକ ଦଳ ହିସାବରେ ନୁହଁ।
ତାଙ୍କ ନାଁଟା କ'ଣ?
ମୁଁ ତ ସେଇଥିପାଇଁ କହିବାକୁ ଚାହେଁ ଯେ ଆପଣମାନେ, ମୁଁ ଯଦି ମୋର ସେତିକି ଯଦି ଆଫିଲିଏସନ୍ ଥାନ୍ତା, ତାହେଲେ ମୋର ସେତିକି ଗଟ୍ସ ନଥାନ୍ତା ମୁଁ ଏଠି କହିବା ପାଇଁ ଯେ ମୁଁ ଅମକ ରାଜନୈତିକ ଦଳର ନୁହେଁ ବୋଲି। ଆପଣମାନେ ସେମାନେ କହିପାରିବେନି, କାହିଁକିନା ସେମାନଙ୍କର ନିଜର କୌଣସି ରେଜିଷ୍ଟ୍ରେସନ ନମ୍ବର ନାହିଁ।
ଶୁଣନ୍ତୁ, ଆର ଗୋଟେ ନିଛକ ପ୍ରମାଣ ମୁଁ ଦଉଛି
ଆଜ୍ଞା,
ଆମେ ଆପଣ ଭାରତ ସରକାରଙ୍କ ପାଖରେ ରେଜିଷ୍ଟର୍ଡ ହେଇଥିବା ଗୋଟେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ।
ଯେ ଏବିଭିପି ତରଫରୁ ଭୁବନେଶ୍ୱରରେ ବିଭିନ୍ନ ସମୟରେ ତାଙ୍କର ରାଲି କରାଯାଏ, ତାଙ୍କର ଏଠି ମିଟିଂ ବି ମଧ୍ୟ କରାଯାଏ ଏବଂ ସେ ମିଟିଂରେ କେଉଁମାନେ ପ୍ରେଜେଣ୍ଟ ରୁହନ୍ତି, ଆଦର୍ଶ ରୂପେ ସେମାନେ କାହାକୁ ଡାକନ୍ତି ନା ବିଜେପି ଦଳର ନେତାମାନଙ୍କୁ ସେ ଡାକନ୍ତି ସବୁ ଜାଗାରେ।
ଆପଣ କେବେ କୌଣସି ଜାଗାରେ ଆପଣ ଦେଖିନାହାନ୍ତି, ଆପଣ ଦେଖିନାହାନ୍ତି, ଆପଣ
ଏଇଟା ଆପଣ କହିଲେ ଏଇଟା ଲୋକ ହସିବେ
ଆପଣ ଆଜ୍ଞା ସବୁ ଜାଗାରେ ତ
କେବେ ଶୁଣନ୍ତୁ,
ସାଧାରଣରେ
ବିଜେପି ପାର୍ଟି
ଆଜ୍ଞା,
ଆପଣ
ଯେ
ମିଟିଂ ଆସନା।
କୌଣସି ଜାଗାରେ ଦେଖିନାହାନ୍ତି। ଆପଣ ମିଡ଼ିଆ ଯୋଉମାନେ, ମୁଁ ଏଠି ଶୁଣନ୍ତୁ,
ଆପଣମାନଙ୍କୁ କେଉଁମାନେ ପ୍ରୋତ୍ସାହନ କରୁଛନ୍ତି, ଆପଣମାନଙ୍କୁ କେଉଁମାନେ ସାହାଯ୍ୟ କରୁଛନ୍ତି।
ଠିକ ଅଛି
ମୁଁ ଏଠି କହିବାକୁ ଚାହେଁ,
ଏବିଭିପିର
ଆଜ୍ଞା,
ଆପଣମାନେ ମିଡ଼ିଆ ଲୋକ, ଆପଣମାନେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ କ୍ଲିପ୍ସ ଆଗରୁ ଆଣିକିରି ଦେଖନ୍ତୁ, କୋଉ ଜାଗାରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମରେ କୌଣସି ରାଜନୈତିକ ନେତା ଯାଇକିରି ମଞ୍ଚରେ ବସିକିରି
ଛାତ୍ର ସଂଗଠନ ଦିଲ୍ଲୀ ୟୁନିଭର୍ସିଟିରେ ଜିତିଲା, ତାକୁ ଶୁଭେଚ୍ଛା ଜଣାଇଲେ ବିଜେପିର ରାଷ୍ଟ୍ରୀୟ ସଭାପତି।
ଆଜ୍ଞା,
ଆମକୁ ମାର୍ଗଦର୍ଶନ କରୁଛି। ଯଦି ଆପଣ ଦେଖେଇକିରି ମୋତେ ଏଠି କହିଦେବେ ଯେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମରେ ଅମକ ରାଜନୈତିକ ଦଳର, ଆପଣ ଦେଖେଇକିରି ମୋତେ କହିଦିଅନ୍ତୁ, ମୁଁ ଆପଣଙ୍କୁ ଏଇଠି ଖୋଲା ଚ୍ୟାଲେଞ୍ଜ କରୁଛି।
ଠିକ ଅଛି। ଆମକୁ ଚ୍ୟାଲେଞ୍ଜ କରନ୍ତୁନି, ଆପଣଙ୍କ ପ୍ରତିପକ୍ଷ ଯେଉଁମାନେ ସେମାନଙ୍କୁ ଚ୍ୟାଲେଞ୍ଜ କରିବାର ଆବଶ୍ୟକତା ରହିଛି।
ଯଦି କେହି ବି କହିଦେଇପାରିବେ ତାହେଲେ। ନାଇଁ, ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରୁଛି ଆପଣମାନଙ୍କ ମାଧ୍ୟମରେ, କାହିଁକିନା
ଠିକ ଅଛି, ଠିକ ଅଛି,
ଏଇଟା ଆଜ୍ଞା ଓଡ଼ିଶାର
ଆପଣଙ୍କ ପାଖରେ ଭିଡ଼ିଓ କ୍ଲିପ୍ସ ଅଛି, ତାଙ୍କ ପାଖରେ କିଛି ନାହିଁ।
ଠିକ ଅଛି। କଟକ ଷ୍ଟୁଡିଓରେ ଅଛନ୍ତି ବବି ବଳବନ୍ତରାୟ, ଡିଏସ୍ଓର କଟକ ଜିଲ୍ଲା ସଭାନେତ୍ରୀ ସେ।
ଭାରତବର୍ଷର ଲୋକ ସାରା ଜାଣିଛନ୍ତି ଆପଣ ଏବେ ବି କାହାର, ଆଉ ଆମେ କହିବାର କିଛି ନାହିଁ।
ବବି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ଦଳ ବର୍ତ୍ତମାନ କେତେ ସଂଗଠିତ? ତ ଏବିଭିପି, ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ସମସ୍ତେ ସଂଗଠିତ ଅଛନ୍ତି ଏବଂ ଅଧିକ ପ୍ରତିଶତ ସଫଳତା ସେମାନେ ଆଶା କରୁଛନ୍ତି ନିର୍ବାଚନରେ। ଡିଏସ୍ଓର ସ୍ଥିତି ବର୍ତ୍ତମାନ କଣ ନିର୍ବାଚନ ପାଇଁ?
ଆମେ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ସାରା ରାଜ୍ୟରେ ଆମେ ହିଁ ଏକମାତ୍ର ଦାବିଦାର ଯିଏକି ଛାତ୍ର ଅଂଶଗ୍ରହଣ କରିବ। ସେ ହକ୍ ଆମର ଅଛି, କାରଣ ସାରା ଦେଶ, ଆମ ରାଜ୍ୟ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆପଣ ମେଟ୍ରିକ ଆନ୍ଦୋଳନ ଠାରୁ +2 କାଉନସିଲ ରେଜଲ୍ଟ ଅବ୍ୟବସ୍ଥା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ୟୁନିଭର୍ସିଟି କଲେଜର ଶିକ୍ଷା ସମସ୍ୟା, ଛାତ୍ରମାନଙ୍କ ସମସ୍ୟା ନେଇ ଏକମାତ୍ର ଛାତ୍ର ସଂଗଠନ ବିପ୍ଳବୀ ଛାତ୍ର ସଂଗଠନ ଭାରତବର୍ଷର ଅଲ୍ ଇଣ୍ଡିଆ ଡିଏସ୍ଓ, ଯିଏକି ଛାତ୍ରମାନଙ୍କ ପାଖରେ ଠିଆ ହୁଏ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରେ ଏବଂ ଆମେ ମନେ କରୁ ଆମର ହିଁ ଏକମାତ୍ର ଦାବିଦାର ଏଇ ନିର୍ବାଚନରେ ଅଂଶଗ୍ରହଣ କରିବା। ସେଥିପାଇଁ ସାରା ରାଜ୍ୟରେ ଆମେ ପ୍ରସ୍ତୁତ ହେଇଛୁ। ଆମେ ଏଇ ଛାତ୍ର ସଂସଦ ନିର୍ବାଚନରେ ପ୍ରତି ଅଂଶଗ୍ରହଣ କରୁଛୁ। ଆଗାମୀ ଦିନରେ ଛାତ୍ର ଆନ୍ଦୋଳନକୁ ଆଗେଇ ନବୁ। ଆମର ଏଇ ଛାତ୍ର ସଂସଦ ନିର୍ବାଚନ ଗୋଟେ ସେପାରେଟ କିଛି ନୁହେଁ, ଏଇଟା ହଉଛି ଆମ ଆନ୍ଦୋଳନ ଅଂଶ ସ୍ୱରୂପ। ଆଗାମୀ ଦିନରେ ଶିକ୍ଷା ବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନକୁ ତେଜିଆନ କରିବା ପାଇଁ ଆମେ ଏଇ ନିର୍ବାଚନରେ ଅଂଶଗ୍ରହଣ କରୁଛୁ। ତେଣୁ ଆମେ ହିଁ ଛାତ୍ର ସମାଜ, ଅଭିଭାବକ, ଶିକ୍ଷକ ସମସ୍ତଙ୍କ ପାଖରେ ଏଇ ନିବେଦନ, ଆମର ପ୍ରାର୍ଥୀମାନଙ୍କୁ ବିଜୟୀ କରିବେ ଆଗାମୀ ଦିନରେ ଶିକ୍ଷା ସଭ୍ୟତାକୁ ରକ୍ଷା କରିବା ପାଇଁ।
ଠିକ ଅଛି, ଆପଣମାନେ ତ କ୍ୟାମ୍ପେନ୍ କରିବେ, କନେକ୍ଟିଭ ମାଧ୍ୟମରେ ଆପଣ ନିବେଦନ କରିବାର ଆବଶ୍ୟକତା ନାହିଁ।
ଏଠି ଯୋଉ ବନ୍ଧୁମାନେ ବିଜେପି
ବବି ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଫେସର ତ୍ରିପାଠୀ, ତ ଗୋଟିଏ ଦୁଇଟି କଥା ଆସୁଛି। ଏକରେ ସମସ୍ତେ ବିଜୟ ଲାଭ କରିବେ, ସେ ଗୋଟିଏ କଥା। ଆଉ ଗୋଟିଏ କଥା ଆସୁଛି, ଛାତ୍ର ରାଜନୀତିର ଆବଶ୍ୟକତା ଅଛି କି ନାହିଁ ବର୍ତ୍ତମାନ ସମୟରେ? ତ କଥା ଉଠୁଛି ଯେ ଯେତେବେଳେ ସାଧନାର ସମୟ, ଗୋଟେ ବିଦ୍ୟାର୍ଥୀ ପାଇଁ ଶିକ୍ଷା ଜ୍ଞାନ ଆହରଣର ସମୟ, ଶିକ୍ଷା ଆହରଣର ସମୟ, ସାଧନାର ସମୟ, ସେତେବେଳେ ତାର ସର୍ଜନାତ୍ମକ ଦିଗଟି ଧ୍ୱଂସ ହେଇଯାଉଛି କି ରାଜନୀତିରେ ପଶିବା ଦ୍ୱାରା?
ନା, ସେଇଟା ଠିକ୍ ନୁହେଁ। ତାର କାରଣ ହେଲା ଛାତ୍ର ସମୟରେ ହିଁ ସବୁ ଶିକ୍ଷା ଲାଭ କରିବା କଥା। ତେଣୁ ଯଦି ରାଜନୀତି ଗୋଟେ ସବୁବେଳେ କ'ଣ ହେଇଛି ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜନୀତିକୁ ଗୋଟେ ନେଗେଟିଭଲି ଧରାଯାଉଥିବାରୁ ଏଭଳି ପ୍ରଶ୍ନ ଗୋଟେ ଉଠୁଛି, କିନ୍ତୁ ସେ ପ୍ରଶ୍ନଟା ଠିକ୍ ନୁହେଁ।
ଆଜ୍ଞା
ତାର କାରଣ ହେଲା, ଅନ୍ତତଃ ମୁଁ କହିବି, ଏଇ ଯେଉଁ ଗ୍ରାଜୁଏସନ୍ ବେଳେ ବା ପୋଷ୍ଟ ଗ୍ରାଜୁଏସନ୍ ବେଳେ ଯଦି ଜଣେ ଛାତ୍ର ନିଜର ନେତୃତ୍ୱ ଜାହିର କରିବା ପାଇଁ ସୁଯୋଗ ନ ପାଇବ, ତାହେଲେ ସେ ଶିଖିବ କେମିତି?
ଆଜ୍ଞା,
କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇଟା ହେବା ଉଚିତ ଏବଂ ସେଥିରେ ଛାତ୍ରଟି ଛାତ୍ର ଭଳି ନିର୍ବାଚନରେ ଭାଗ ନେଇ ନିର୍ବାଚିତ ହେବା ଉଚିତ।
ତାହେଲେ ଆପଣଙ୍କ କଥା ଯଦି ଗ୍ରହଣ କରାଯାଏ, ଏ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟା, ଏ ଗଣତାନ୍ତ୍ରିକ ପ୍ରକ୍ରିୟାର କଣ୍ଠରୋଧ କଣ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗତ 2 ବର୍ଷ ଧରି କରାଯାଉଥିଲା?
2 ବର୍ଷ ଧରି ଯଦି ଆପଣ ଦେଖିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସେଭଳି ନଥିଲା ଯେଉଁଥିରେ କି ଆମ ପକ୍ଷରେ ନିର୍ବାଚନ କରିବା ସମ୍ଭବ ହେଉଥିଲା। ଏ ବର୍ଷ ସେମିତି କିଛି ଘଟଣା ଘଟିନାହିଁ ଯେଉଁଥିରେ କି ଆମେ ନିର୍ବାଚନକୁ ବନ୍ଦ କରିବୁ। କାରଣ ଏଇ ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ସେଥିରେ ସେ କହୁଛି ଅର୍ଡିନାରିଲି ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ଅଛି, ତାହେଲେ ଅନୁଷ୍ଠାନ ଛାତ୍ର ସଂସଦ ନିର୍ବାଚନ କରିବାକୁ ପଡ଼ିବ।
ତାର କାରଣ ହେଲା, ଦେଖନ୍ତୁ, ଆମେ ବାଣୀବିହାର କଥା, ଉତ୍କଳ ବିଶ୍ୱବିଦ୍ୟାଳୟ କଥା ଯେତେବେଳେ ଆପଣ ଉଠାଉଛନ୍ତି, ମୁଁ ଗୋଟେ ଛୋଟିଆ କଥା କହିବି।
ଆଜ୍ଞା।
ଏଇ ଯେଉଁ ବିଗତ କିଛି ଦିନରେ ଯେତେବେଳେ କୌଣସି ସମସ୍ୟା ଆସିଛି, ସେତେବେଳେ ଶହ ଶହ ଛାତ୍ର ଯାଇକି ଏକାବେଳେ କର୍ତ୍ତୃପକ୍ଷଙ୍କୁ ଭେଟୁଛନ୍ତି। କିନ୍ତୁ ଯଦି ନିର୍ବାଚନ ହେଲା ଏବଂ ଜଣେ ନିର୍ବାଚିତ ପ୍ରତିନିଧି ଆସିଲା, ସେ ଅନ୍ତତଃ ଏତିକି ହେଇପାରିବ, ଶୃଙ୍ଖଳାର ସହିତ ସେଇ ନିର୍ବାଚିତ ପ୍ରତିନିଧି ସାଙ୍ଗରେ ସମସ୍ୟା ବିଷୟରେ ଆଲୋଚନା କରାଯାଇପାରିବ ଏବଂ ସମସ୍ୟାର ସମାଧାନ କରାଯାଇପାରିବ, ଯେଉଁଟାକି ବାଣୀବିହାରରେ ଗତ 2 ବର୍ଷ ଧରି ହୋଇପାରିନଥିଲା।
ତାହେଲେ ଏକଥା ବି ଆପଣ ପରୋକ୍ଷ ଭାବରେ ସ୍ୱୀକାର କରୁଛନ୍ତି ଯେ ବାଣୀବିହାର କ୍ୟାମ୍ପସ ଭିତରେ ଗତ 2 ବର୍ଷ ଧରି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ କର୍ତ୍ତୃପକ୍ଷ ବିଫଳ ହୋଇଥିଲେ?
ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରୁଛି, ପରୋକ୍ଷ କାହିଁକି?
ଆଜ୍ଞା ଆଜ୍ଞା, ଠିକ ଅଛି। ତ ଏ ସମ୍ପର୍କରେ ଆଲୋଚନା ଆମର ଆଗକୁ ବି ଜାରି ରହିବ। ଆମ ସହିତ ଅଛନ୍ତି ଅତିଥିମାନେ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି କ୍ୟାମ୍ପସ ପଲିଟିକ୍ସକୁ ନେଇ। ଆମ ସହିତ ଅତିଥି ଅଛନ୍ତି ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳର ସଭାପତି, ସତ୍ୟଜିତ ପଟ୍ଟନାୟକ, ଛାତ୍ର କଂଗ୍ରେସ ସଭାପତି, ତନ୍ମୟ ଦାସ, ପୂର୍ବତନ ରାଜ୍ୟ ସମ୍ପାଦକ ଏବିଭିପି, ବବି ବଳବନ୍ତରାୟ, ସଭାନେତ୍ରୀ କଟକ ଜିଲ୍ଲା ଡିଏସ୍ଓ ଏବଂ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଛାତ୍ର ସଂସଦ ସହ ଉପଦେଷ୍ଟା ଉତ୍କଳ ବିଶ୍ୱବିଦ୍ୟାଳୟ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ବ୍ୟୋମକେଶ ବାବୁ, ଯେ ଆପଣ ଲିଙ୍ଗଡୋ କମିଶନ କଥା କହୁଥିଲେ କିଛି ସମୟ ତଳେ, ଲିଙ୍ଗଡୋ କମିଶନ ଯାହା ଯାହା ସୁପାରିଶ କରିଛନ୍ତି ଯେ ଯେଉଁ ରୀତିରେ ପ୍ରଚାର ଚାଲିବ, ରାଜନୈତିକ ଦଳଗୁଡ଼ିକ ପ୍ରତ୍ୟକ୍ଷ ପ୍ରୋତ୍ସାହନ ଦେବେ ନାହିଁ, ପୋଷ୍ଟର ବ୍ୟାନର କେଉଁ ଜାଗାରେ ଲାଗିବା ଦରକାର ଏବଂ କଲେଜ କ୍ୟାମ୍ପସ ଭିତରେ କେମିତି ଲାଗିପାରିବନି, ଏବଂ ସବୁଠାରୁ ବଡ଼ କଥା ଗୋଟେ କୁହାଯାଇଛି ଯେ ଏକ ତ 75% ଉପସ୍ଥାନ, ଆଉ ଗୋଟେ ବଡ଼ କଥା ହେଉଛି 5000 ଟଙ୍କାରୁ କୌଣସି ପ୍ରାର୍ଥୀ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ଏକଥାକୁ ଆପଣମାନେ ଯେମିତି ନିର୍ବାଚନ ଲଢ଼ିଲା ବେଳେ ଯାହା ଥିଲା ତାଠାରୁ କେତେ ଗୁଣରେ ଅଧିକ ଖର୍ଚ୍ଚ କରୁଥିଲେ, ଠିକ୍ ସେହି କଥା ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନରେ ବି ପ୍ରଯୁଜ୍ୟ କି? କାରଣ ମୁଁ ଆପଣଙ୍କୁ ସ୍ପଷ୍ଟ ମନେ ପକାଇ ଦେବାକୁ ଚାହୁଁଛି, ଓଡ଼ିଶା କଥା ଛାଡ଼ନ୍ତୁ, ଜବାହରଲାଲ ନେହେରୁ ୟୁନିଭର୍ସିଟି ଠାରୁ ଆରମ୍ଭ କରି ଦିଲ୍ଲୀ ୟୁନିଭର୍ସିଟି ପର୍ଯ୍ୟନ୍ତ ଏବଂ ରାଜସ୍ଥାନର ଜୟପୁର ୟୁନିଭର୍ସିଟି ପର୍ଯ୍ୟନ୍ତ ଜଣେ ଜଣେ ସଭାପତି ପ୍ରାର୍ଥୀ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାର ନଜିର ଅଛି। ତ କଥା ଉଠୁଛି ଯେ ବଡ଼ ବଡ଼ କଲେଜ ଅଛି, ବିଶ୍ୱବିଦ୍ୟାଳୟ ଅଛି ଓଡ଼ିଶାରେ, ସେସବୁ 5000 ଟଙ୍କାରେ ପ୍ରାର୍ଥୀମାନେ ନିର୍ବାଚନ ଖର୍ଚ୍ଚ କରୁଛନ୍ତି, ଏକଥାକୁ ଅନ୍ତତଃ ଦୃଢ଼ତାର ସହିତ କହିପାରିବେ କି ବର୍ତ୍ତମାନ ପରିସ୍ଥିତିରେ?
ନାଇଁ, ଏଇ କଥାଟା ହେଉଛି ଯେ ଯେତେବେଳେ ଲିଙ୍ଗଡୋ କମିଶନକୁ ରାଜ୍ୟ ସରକାର ଗ୍ରହଣ କରିଥିଲେ, ସେଇ ସମୟରେ ପାଖାପାଖି ଧରନ୍ତୁ 5 ବର୍ଷ ପୂର୍ବରୁ, ସପୋଜ 8 ବର୍ଷ ହେଇଗଲାଣି, ସେତେବେଳେ ଥିଲା 5000 ଟଙ୍କା।
ଆଜ୍ଞା। ଆଜ୍ଞା।
କିନ୍ତୁ ଲିଙ୍ଗଡୋ କମିଶନର ସେମିତି କିଛି ନିୟମ ନାହିଁ ଯେ ଏହାକୁ ପରିବର୍ତ୍ତନ କରାଯାଇପାରିବ।
ଆଜ୍ଞା।
ତେଣୁ ସେ ଯେଉଁ 5000 ଟଙ୍କା 8 ବର୍ଷ ତଳରେ ଯେକୌଣସି ଯାହା ରେଟ୍ ଥିଲା, ମାର୍କେଟ ରେଟ୍, ଆଜି ଆପଣ ଦେଖିବେ ସବୁ କଥାରେ ବଢ଼ିଛି।
ଆଜ୍ଞା।
8 ବର୍ଷ ତଳେ ଯାହା 5000 ଥିଲା, ଆଜି ସେଇଟା 20, 25,000, 30,000, 50,000 ମଧ୍ୟ ଖର୍ଚ୍ଚ ହେବ।
ଆଜ୍ଞା।
ତେଣୁ ବର୍ତ୍ତମାନ ସମୟ ଆସିଛି ତାକୁ ପରିବର୍ତ୍ତନ କରିବା ପାଇଁ। ଲିଙ୍ଗଡୋ କମିଶନକୁର ଯେଉଁ ନିୟମର କାନୁନ ରହିଛି, ସେଥିରେ କିଛି କିଛି ଜାଗାରେ ଆମେ ତ୍ରୁଟି ଦେଖୁଛୁ, ଯେଉଁଥିପାଇଁ କି ଆଜି ବିଜେବି କଲେଜରେ ଏଇ ଘଟଣା ଘଟିଛି, ଗଣ୍ଡଗୋଳ ଘଟିଛି।
ଆଜ୍ଞା।
ସେ ସିଧାସଳଖ କ୍ୟାମ୍ପସର ଅଧ୍ୟକ୍ଷଙ୍କୁ ଏବଂ କଲେଜ ଅଥରିଟିଙ୍କୁ ଦେଇଛନ୍ତି ପାୱାର ଇଲେକ୍ସନ ବନ୍ଦ କରିବା ପାଇଁ, ଯାହାର ସୁଯୋଗ ଅନ୍ୟ କିଛି ରହିଛନ୍ତି ଯେଉଁମାନେ ଚାହୁଁଛନ୍ତି ଇଲେକ୍ସନ ନ କରିବା ପାଇଁ, ସେମାନେ କାଲି ରାତିରେ ଯାଇକି ବମ୍ଟି ପକେଇଦେଲେ। ଆଜି ନୋଟିଫିକେସନ ହେବାର ଥିଲା। ତେଣୁ ଲିଙ୍ଗଡୋ କମିଶନର ଯେଉଁ ନିୟମ ରହିଛି ଯେ କଲେଜ କ୍ୟାମ୍ପସ ଡିସାଇଡ୍ କରିବ, ସେମାନେ ଡିସାଇଡ୍ କରିଦେଲେ ଆଉ ଇଲେକ୍ସନ ହେବ ନାହିଁ। ତେଣୁ ଏଇ ଯେଉଁ କିଛି ଲୁପ୍ ହୋଲ୍ସ ରହିଛି ଲିଙ୍ଗଡୋ କମିଶନରେ, ତାକୁ ମଧ୍ୟ ପରିବର୍ତ୍ତନ କରାଯିବାର ସମୟ ବର୍ତ୍ତମାନ ଆସିଗଲାଣି। ଏବଂ ଯେଉଁ 5000 ଟଙ୍କା କଥା କହିଲେ, 5000 ଟଙ୍କାରୁ ନିଶ୍ଚିତ ଭାବରେ ଅଧିକା ଖର୍ଚ୍ଚ ହେଉଛି ବ୍ୟାନର, ପୋଷ୍ଟର।
ତାମାନେ ପ୍ରତି କଲେଜରେ ପ୍ରତି ପ୍ରାର୍ଥୀ ଲିଙ୍ଗଡୋ କମିଶନଙ୍କର ସୁପାରିଶକୁ କାର୍ଯ୍ୟକାରୀ କରୁନାହାନ୍ତି, ଏକଥା ଆପଣ ସ୍ୱୀକାର କରିବେ?
ନାଇଁ, ଏଇଟା ଭ୍ୟାରି କରୁଛି। ଯେଉଁମାନେ ଅଧ୍ୟକ୍ଷ ପ୍ରିନ୍ସିପାଲ ରହୁଛନ୍ତି, ସେମାନଙ୍କ ପ୍ରିନ୍ସିପାଲ ଟୁ ପ୍ରିନ୍ସିପାଲ ଏଇଟା ଭ୍ୟାରି କରୁଛି। ବହୁତ କଲେଜ ଅଛି, ପାଖାପାଖି 300ରୁ ଉର୍ଦ୍ଧ୍ୱ କଲେଜରେ ନିର୍ବାଚନ ହେଉଛି, ଅଧ୍ୟକ୍ଷମାନେ ଅଛନ୍ତି ଯେଉଁଠି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ହେଉଛି। କାଁ ଭାଁ ଗଣ୍ଡଗୋଳ 2-3 ଜାଗାରେ ନଜିର ଆସେ ଏବଂ ସେଇ ଜାଗାରେ ଅଧ୍ୟକ୍ଷମାନଙ୍କର ଯେଉଁ ଖାମଖିଆଲି ନୀତି ପାଇଁ, ତାଙ୍କର ଯେଉଁ କଡ଼ା ପ୍ରଶାସନକୁ ରଖିବା କଥା, ତାଙ୍କ କଲେଜ କ୍ୟାମ୍ପସର ଯେଉଁ ଅଥରିଟିର ଯାହା ରହିବା କଥା, କ୍ୟାମ୍ପସକୁ ସେ ସୁଧାର ଆଣିପାରିନାହାନ୍ତି। ସେଥିପାଇଁ ଏ ଗଣ୍ଡଗୋଳ ଘଟିଛି। କାଲି ଖରାବେଳେ ଗଣ୍ଡଗୋଳ ଘଟିଥିଲା ବିଜେପି କଲେଜରେ। ଯଦି ଠିକଣା ସମୟରେ ସେଠି ଏଫଆଇଆର୍ ଦିଆଯାଇଥାନ୍ତା, କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ହୁଏତ ରାତିରେ ଏ ବୋମା ମାଡ଼ ଘଟଣା ହେଇନଥାନ୍ତା। ଏବଂ ଯେଉଁ ବମ୍ କଥା କହୁଛନ୍ତି, ସେ ମୋ ଜାଣିବାରେ ଯେତିକି ମୁଁ ତାକୁ ଦେଖିଛି, ସେ ଗୋଟେ ସୁତୁଲି ବମ୍ ଆଣିକି ଦୁଇ ଜଣ ବାହାରର ଦୁର୍ବୃତ୍ତ ପକେଇଦେଲେ, ଯେଉଁମାନେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବାକୁ ଚାହୁଁଥିଲେ। ଏବଂ ତୁରନ୍ତ ସାଙ୍ଗେ ସାଙ୍ଗେ ସକାଳୁ ଅଧ୍ୟକ୍ଷ ମିଟିଂ ଡାକିକି କୌଣସି ଏଫଆଇଆର୍ ନାହିଁ, ଯେଉଁ ପିଲାମାନେ ଗଣ୍ଡଗୋଳ କରିଥିଲେ, ଗୋଟେ ଛୋଟକାଟିଆ ଗଣ୍ଡଗୋଳ ହେଇଥିଲା, ତାକୁ ମଧ୍ୟ ଏଫଆଇଆର୍ ତାକୁ ଦେଇନାହାନ୍ତି। ରାତିରେ ଯେଉଁ ବମ୍ ପଡ଼ିଲା ତାକୁ ମଧ୍ୟ ଏଫଆଇଆର୍ ଦେଇନାହାନ୍ତି। ହଠାତ୍ କିନା ନିଷ୍ପତ୍ତି ନେଇଗଲେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧା ଦେଲେ, ଯେଉଁଟାକି ଏଇଟା ଗୋଟେ ସମୀଚୀନ ନୁହଁ। ଓଭରଅଲ୍ ଓଡ଼ିଶାର ଯେଉଁ ପରିସ୍ଥିତି ଅଛି, ଛାତ୍ରମାନେ ଗୋଟେ ଶୃଙ୍ଖଳାର ସହ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛନ୍ତି, ଏଇ ମାନସିକତାରେ ଏଇଭଳି ଭାବରେ ଘଟଣାରେ କଲେଜ ଇଲେକ୍ସନକୁ ବନ୍ଦ କରିଦେବା ମୁଁ କାହିଁକି ଯଥାର୍ଥ ବୋଲି ଭାବୁନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ପ୍ରକୃତରେ ମୋ ସ୍ପଷ୍ଟ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମିଳିଲାନି ବ୍ୟୋମକେଶ ବାବୁଙ୍କ ଠାରୁ। ସ୍ପଷ୍ଟ କଥା ହେଉଛି 5000 ଟଙ୍କା ସମସ୍ତେ ଖର୍ଚ୍ଚ କରୁଛନ୍ତି କି ଏକ। ଦୁଇ ନମ୍ବର କଥା ହେଉଛି କଲେଜ ଅଧ୍ୟକ୍ଷମାନଙ୍କୁ ଦୋଷ ଦିଆଯାଉଛି କିମ୍ବା କଲେଜ କର୍ତ୍ତୃପକ୍ଷଙ୍କୁ ଦୋଷ ଦିଆଯାଉଛି। କଲେଜ କ୍ୟାମ୍ପସ ଭିତରେ ହୁଏତ ସେମାନଙ୍କର ଅଧୀନ ଅଛି, କିନ୍ତୁ ବାହାରେ କ'ଣ କରାଯିବ, କେମିତି କ୍ୟାମ୍ପେନିଂ କରାଯିବ, କେମିତି ପିଲାମାନଙ୍କୁ ଖାଇବା ପାଇଁ ଦିଆଯିବ, କେମିତି ପୁସିଂ କାର୍ଡ ବଣ୍ଟାଯିବ ଏବଂ ନୂଆ ନୂଆ ତରିକାରେ କେମିତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରିବେ ପ୍ରାର୍ଥୀମାନେ, ତା ଉପରେ ତ କଲେଜ ଅଧ୍ୟକ୍ଷ କିମ୍ବା କଲେଜ କର୍ତ୍ତୃପକ୍ଷ କୌଣସି ରୋକ ଲଗାଇ ପାରିବେନି। ତେଣୁ କ୍ୟାମ୍ପସ ବାହାରେ ପଇସା ଖର୍ଚ୍ଚ କରାହେଉଛି, ଏକଥାକୁ ସମସ୍ତେ ସ୍ୱୀକାର କରିବେ ଆପଣମାନେ ବି।
ନାଇଁ, ନିହାତି ମୁଁ ସେଇଟା ସ୍ୱୀକାର କରୁଛି ଯେ ଲିଙ୍ଗଡୋ ରୁଲ୍ ଅନୁସାରେ ଯେଉଁଟା କ୍ରାଇଟେରିଆ ରଖିଛନ୍ତି ଯେ 5000 ଟଙ୍କା ଭିତରେ ଖର୍ଚ୍ଚ ହେବା କଥା, ପିଲା ସେଇଟା ଏକ୍ସେପ୍ଟ ବଢ଼ି ଯାଉଛି ସେଇଟା ବହୁତ ଆକାରରେ। ପିଲା କେମିତି ସେଇଟା ୟୁଟିଲାଇଜ୍ କରି କରୁଛନ୍ତି, ସେଇଟା କେମିତି ମୋବିଲାଇଜ୍ କରୁଛନ୍ତି କି 5000ରୁ ଅଧିକ ଦିନକୁ ଦିନ ଯେଉଁ ଭଳିଆ ଖର୍ଚ୍ଚ ସେମାନେ କରୁଛନ୍ତି, ଫ୍ୟାମିଲିରୁ ହେଉ କି ଯେଉଁ ଭଳିଆ ସପୋର୍ଟ ହେଉ ସେମାନେ ପାଇକି କରୁଛନ୍ତି, ସେଇଟା ବି ମୁଁ ଆଗ୍ରି କରୁଛି। ଆଉ ରେସ୍ପନ୍ସିବୁଲ୍ ହେଲା କଲେଜ ଅଥରିଟି, କାରଣ ସେମାନେ ବି ଜାଣିପାରୁଛନ୍ତି ଯେ କେଉଁମାନେ ଖର୍ଚ୍ଚ କରୁଛନ୍ତି। ମାନେ ଯେଉଁଟା ଗୋଟେ ପିଲା ଯେଉଁ ଫ୍ରେସର୍ସ ଆସିଲେ ତା ପୂର୍ବରୁ ସେମାନେ ବ୍ୟାନର ମାରୁଛନ୍ତି, ସେତେବେଳେ ଇଏ ବାଣ୍ଟୁଛନ୍ତି, ଲିଫଲେଟ୍ ବାଣ୍ଟୁଛନ୍ତି, welcome କରୁଛନ୍ତି, ଫୁଲ ଦେଉଛନ୍ତି, ପେନ୍ ଦେଉଛନ୍ତି, ଏମିତି ଦେଉଛନ୍ତି। ସେଇଟା ପ୍ରିନ୍ସିପାଲ୍ ମାନେ ସବୁ ଅଥରିଟି ଜାଣୁଛନ୍ତି, କିନ୍ତୁ ସେମାନେ କିଛି କଡ଼ା ସୁରକ୍ଷା ମାନେ ଆକ୍ସନ୍ ନେଉନାହାନ୍ତି କି ଯେଉଁ ପ୍ରକାର ନୋମିନେସନ୍ କଲାବେଳେ ଯଦି ତାଙ୍କୁ ଗୋଟେ ଥର ଖାରିଜ କରିଦିଅନ୍ତେ ତାହେଲେ ଜାଣନ୍ତେ ହଁ ନେକ୍ସଟ ଥରକ ପିଲା ଡରନ୍ତେ କି, କିନ୍ତୁ ସେମିତିଆ କିଛି ଇଏ ନାହିଁ ଯେ ତାଙ୍କ ଉପରେ କିଛି ପ୍ରେସର ସେମିତି ଦିଆଯାଉନି। ସେଥିପାଇଁ ପିଲାମାନେ ବି ନିଜ ଇଚ୍ଛାରେ କରୁଛନ୍ତି। ଆଉ ଲିଙ୍ଗଡୋ ରୁଲ୍ ଠିକ୍ ଭାୟୋଲେସନ୍ ହେଉଛି ଲିଙ୍ଗଡୋ ରୁଲ୍।
ନିର୍ବାଚନ ଛାତ୍ର ସଂସଦ ନିର୍ବାଚନ ଗୁଡ଼ିକ ଏହି ଅବସର ଆଣିଦେଉଛି କି ଯେ ପ୍ରକୃତରେ ଛାତ୍ର ନେତାଙ୍କ ଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପକେଟ ଗରମ ହେବାର ସମୟ ଇଏ, କାରଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଉପରିସ୍ଥ ଦଳର ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ ଫଣ୍ଡ ଦେବେ, ଆପଣମାନଙ୍କ ବାଟ ଦେଇ ସେଗୁଡ଼ିକ ପ୍ରାର୍ଥୀମାନଙ୍କ ପାଖରେ ପହଞ୍ଚିବ। ଇଏ ହେଉଛି ଗୋଟେ କଥା। ଏବଂ ଦ୍ୱିତୀୟ କଥା ଆସୁଛି, ଯେତେବେଳେ କଲେଜରେ ଫଙ୍କସନ୍ ଗୁଡ଼ିକ କରାଯାଏ ସେଥିପାଇଁ କଲେଜ ଫଣ୍ଡରୁ କିଛି ପଇସା ନିଆଯାଏ ଏବଂ ତାକୁ ମଧ୍ୟ ପକେଟ ଗରମର ସୁଯୋଗ ବୋଲି କୁହାଯାଇପାରିବ କି?
ନା, ଏଇଟା ଭୁଲ କଥା ଯେ ଆମେମାନେ ଫାଇନାନ୍ସିଆଲି ତାଙ୍କୁ ବହୁତ ସପୋର୍ଟ କରୁଛୁ, ସେମିତି କିଛି ସପୋର୍ଟ ନାହିଁ। ଆମେ ପ୍ରପର ଇଏରେ କିଛି ହଁ କେଉଁଠି ଅସୁବିଧା ହେଲା କାହାକୁ କହିବାକୁ ପଡ଼ିବ ଆମେ କହିଦେଇପାରିବୁ, କିନ୍ତୁ ଫାଇନାନ୍ସିଆଲି ଆମେ କିଛି ସପୋର୍ଟ କରୁନୁ କି ଆମ ସାଙ୍ଗେ ହଁ ପ୍ରପର ଗାଇଡ଼ କରିବାକୁ, ହଁ ଏଇଟା ଏଇ ହିସାବରେ କର କି ସେଇଟା ହିସାବରେ ପିଲାଙ୍କ ସାଙ୍ଗେ ଏମିତି ବ୍ୟବହାର ଦେଖାଅ କି ପିଲାଙ୍କ ସାଙ୍ଗେ ଏଇ ହିସାବରେ ଡିଲ୍ କର। କିନ୍ତୁ ପିଲାମାନେ ବି ତୁମ ସାଙ୍ଗେ ଜାଣିବା ଦରକାର ହଁ ଯାହାକୁ ଆମେ ଭୋଟଟା ଦେବୁ ସିଏ ଗୋଟେ ଆକ୍ଚୁଆଲି ଭଲ କ୍ୟାଣ୍ଡିଡେଟ୍ ହେବ, ଯିଏ ଆମକୁ ଫ୍ୟୁଚର୍ ପାଇଁ ଆମ ପାଇଁ କଲେଜ ମାନଙ୍କ ଆକ୍ଟିଭିଟିସ୍ କାମ କରିପାରିବ, କଲେଜର ଡେଭଲପମେଣ୍ଟ କରିପାରିବ, ସେଇଭଳିଆ ପିଲାଙ୍କୁ ଆମେ ଭୋଟ ଦେବୁ। ସେଇତିକି ଆମ ଯେଉଁଟା ଆପଣ କହୁଛନ୍ତି
ଛାତ୍ରମାନଙ୍କ ଦ୍ୱାରା କଲେଜର କ'ଣ ଡେଭଲପମେଣ୍ଟ ହେଇପାରିବ?
ନିହାତି ଗୋଟେ ପ୍ରେସିଡେଣ୍ଟ ହେଲେ କି ସେ ଯିବ ପ୍ରିନ୍ସିପାଲକୁ କହିପାରିବ ସାର୍ ଆମ କଲେଜ ଲାଇବ୍ରେରୀ ଠିକ୍ରେ ବହି ନାହିଁ ଯେଉଁଟା ପିଲାମାନେ ଫେସ୍ କରୁଛନ୍ତି।
ବିନା ପ୍ରେସିଡେଣ୍ଟରେ ଆଉ କିଏ କହିଲେ ଅଧିକ ଶୁଣିବେନି?
ନାଇଁ ଶୁଣିବେ, କିନ୍ତୁ ସେଇଭଳିଆ ଯେଉଁ ଷ୍ଟୁଡେଣ୍ଟ ମାସଟା ଯେଉଁଟା ତାଙ୍କ ଲିଡରସିପ୍ ଯେଉଁମାନେ ଥାଆନ୍ତି, ଧର ଗାର୍ଲସ ହଷ୍ଟେଲରେ ପ୍ରୋବ୍ଲେମ୍ ହେଲା କି ଯାହା ବି ହେଲା, ସେମାନେ ଗୋଟେ ଲିଡରସିପ୍ କିଏ ଗୋଟେ ନେଇକି ଯାଇକି ଗୋଟେ ଜଣେ ଯେଉଁଟା ସାର୍ କହିଲେ ଯେ ପ୍ରେସିଡେଣ୍ଟ ହେବା ନିହାତି ଦରକାର, ଜଣେ ଗୋଟେ କିଛି ପ୍ରୋବ୍ଲେମ୍ ଲର୍ଣ୍ଣ ସିଚୁଏସନ୍ ହେଲା କାଲି ଗଭର୍ଣ୍ଣର ପାଖକୁ ଜଣେ ଯିବାକୁ ପଡ଼ିବ, ଗୋଟେ କଲେଜ ଗୋଟେ ପ୍ରେସିଡେଣ୍ଟ ଗଲା ଯାଇକି ଡିସ୍କସ୍ କଲା ଆସିଲା, ସେ ଲିଡରସିପ୍ ଜଣେ ନେବାକୁ ପଡ଼ିବ। ଯେଉଁଥିପାଇଁ ପିଲା ବି କାହାକୁ ଟିଚର୍ସ ମାନଙ୍କ ସାଙ୍ଗେ ଫ୍ରି ନଥିବେ ଯେ ଗୋଟେ କଥା କହିବା ପାଇଁ, ସେଥିପାଇଁ ପିଲା ବି ଫ୍ରି ହେବେ ଯେ ଗୋଟେ ତାଙ୍କ ସମସ୍ତଙ୍କ ପିଲା ଗୋଟେ ପ୍ରେସିଡେଣ୍ଟ ହେଉଛି, ଲିଡରସିପ୍ ନେଉଛି, ଆଗକୁ ଯାଇକି ତାଙ୍କ ପ୍ରିନ୍ସିପାଲ ବସିକି କିଛି ତାଙ୍କର ସାଙ୍କସନ୍ କରିପାରିବ, ତାଙ୍କର କିଛି ଯେତିକି ତାଙ୍କ ଡିମାଣ୍ଡସ୍ ଥିବ, ସେଥିପାଇଁ ସମସ୍ତେ ଚାହାନ୍ତି। ସେଥିପାଇଁ ଯେଉଁଟା ଆପଣ ଅଭିଯୋଗ ଦେଉଛନ୍ତି ଯେ ପାର୍ଟି ତରଫରୁ କିଛି ସପୋର୍ଟ ତମେ ଛାତ୍ର ନେତାମାନେ ସପୋର୍ଟ କରୁଛନ୍ତି ଫାଇନାନ୍ସିଆଲି, ସେଇଟା ପୁରା ଭୁଲ କଥା।
ତନ୍ମୟ ବାବୁ, ଗୋଟିଏ କଥା କିନ୍ତୁ ସ୍ୱୀକାର କରିବେ ଯେ କିଛି ଦିନ ପାଇଁ ଅନ୍ତତଃ ହେଉ ପଛେ କଲେଜ ଗୁଡ଼ିକର କିମ୍ବା ବିଶ୍ୱବିଦ୍ୟାଳୟ ଗୁଡ଼ିକର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି।
ନିଶ୍ଚୟ ରୂପେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ତାର କାରଣ ହେଉଛି ଯେଉଁ ବିଷୟ ଲିଙ୍ଗଡୋ କମିଶନ କହିଛନ୍ତି ଯେ ରାଜନୈତିକ ଦଳମାନେ ଡାଇରେକ୍ଟ ସେଠି ଯାଇକରି ନିଜର, ମୁଁ ଯେଉଁ ବିଷୟ ପ୍ରଥମରୁ ବି କହୁଥିଲି, ନିଜର ପତିଆରା ସୃଷ୍ଟି କରିବା ପାଇଁ ଯେଉଁ ଘଟଣା କରୁଛନ୍ତି ତା କାରଣରୁ ଗୋଟେ ବାତାବରଣ ବହୁତ ଖରାପ ହେଉଛି। କିନ୍ତୁ ଯେଉଁ ନିର୍ବାଚନ ପ୍ରକ୍ରିୟା, ଏହାର ଆବଶ୍ୟକତା ଅଛି, ନେତୃତ୍ୱର ବିକାଶ ହେବାର ଆବଶ୍ୟକତା ଅଛି, ଯେଉଁ ନିୟମ ଅଛି ସବୁ ନିୟମକୁ ଯଦି ସମସ୍ତେ ପାଳନ କରିକିରି କରିବେ, ନିଶ୍ଚୟ ରୂପରେ ଗୋଟେ ଭଲ ନେତୃତ୍ୱ ତିଆରି ହେବ। ସେ ନେତୃତ୍ୱକୁ ମାନେ ମାରି ଦିଆଯାଉଛି। ପ୍ରକୃତରେ ଏଠି ନେତୃତ୍ୱର ବିକାଶ କରାଯାଉନି, ନେତୃତ୍ୱଟାକୁ ମାରି ଦିଆଯାଉଛି।
ଯେ ତମେ କେବଳ ଆମମାନଙ୍କର ଫଲୋଅର ହେଇକି ରୁହ, ଆମେ ପଇସା ଖର୍ଚ୍ଚ କରିବୁ, ଆମେ ସବୁ ଦେବୁ, ଖାଇବା ପିଇବା ଦେବୁ, ସବୁ କରିବୁ, ତମେ ଆମର ଫଲୋଅର ହେଇକି ରୁହ।
ତମେ ଆପଣ ବି ଜାଣିଛନ୍ତି ଦିଲ୍ଲୀ ୟୁନିଭର୍ସିଟିରେ ବି ଏବିଭି କ୍ୟାଣ୍ଡିଡେଟ୍ ଦେଇଛି, ଜିତିଛି, କିନ୍ତୁ କ'ଣ ନ ଖର୍ଚ୍ଚ କରି ଜିତିଛି?
ସେ ପ୍ରକାର ଜିନିଷ ନ କରିକିରି ଶୁଣନ୍ତୁ, ଆପଣ ମୁଁ କହୁଛି, ମୁଁ ଆସୁଛି ନିଶ୍ଚୟ।
5,000 ଟଙ୍କାରେ ଜିତିଛି।
ଶୁଣନ୍ତୁ, 5000 ଟଙ୍କା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପାଇଁ ନାହିଁ, ତା ଦେହରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ପାଇଁ ଅଛି। ମୁଁ ସେଇ ଜାଗାକୁ ଆସୁଛି, ଆପଣ ଯୋଉଟା କହୁଛନ୍ତି ମୁଁ ସେଇଠିକି ଆସୁଛି।
ନାଇଁ, ଯୋଉଟା ଆପଣ କହୁଛନ୍ତି ପ୍ରତି କଲେଜ
ଶୁଣନ୍ତୁ,
ଆଚ୍ଛା,
5,000 ଟଙ୍କା ଦେବେ, ଦିଲ୍ଲୀ ୟୁନିଭର୍ସିଟି ଆପଣ ଜିତିଗଲେ।
ଆବଶ୍ୟକତା ନାହିଁ ଯୋଉ ଜାଗାରେ 5000 ଟଙ୍କାର ବିଷୟ ନାହିଁ। ବର୍ତ୍ତମାନ ମୋତେ ଯୋଉ ବିଷୟ ଆସିଥିଲା ଯେ ପ୍ରକୃତରେ ସେୟା ହେଉଛି କି, ପ୍ରକୃତରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ପ୍ରକୃତରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ସେଇଠି। ଆପଣ ଯୋଉ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କଥା କହୁଛନ୍ତି, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଗୋଟେ ବୈଚାରିକ ସଂଘର୍ଷ ହୁଏ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆପଣ କେବେ ଏ ପ୍ରକାର ଗଣ୍ଡଗୋଳ ହେବା ଏ ପ୍ରକାର ନଜିର ପ୍ରାୟ ଆପଣ ଦେଖିନଥିବେ, କାହିଁକିନା ସେଠି ସମସ୍ତେ ଗୋଟେ ବୈଚାରିକ ସଂଘର୍ଷ ହୁଏ, ଗୋଟେ ବିଷୟକୁ ନେଇକରି ସମସ୍ତେ ସଂଘର୍ଷ କରନ୍ତି ବା ଗୋଟେ ବିଷୟକୁ ନେଇକରି ସେଠି ନିର୍ବାଚନ ହୁଏ। ଏଠି କିନ୍ତୁ ହେଉଛି କ'ଣ, ଏଠି ରାଜନୈତିକ ପ୍ରତିଦ୍ୱନ୍ଦିତା ହୁଏ। ଏଠି ଆପଣ ଯେମିତି ବିଶ୍ୱବିଦ୍ୟାଳୟରେ ବନ୍ଦ ହେଉଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ, ତାର କାରଣ କ'ଣ? ଆପଣ ସେଠି ଗୋଟେ ଗ୍ୟାଙ୍ଗୱାର ଚଲାଉଥିଲେ, କଂଗ୍ରେସ ବିଜେଡି ଗ୍ୟାଙ୍ଗୱାର ଚାଲୁଥିଲା, ଗ୍ୟାଙ୍ଗୱାର କାରଣରୁ ବନ୍ଦ। ଆଜି ବମ୍ ଫୁଟିଗଲା, କାଲି ବିଜେପି କଲେଜରେ ବମ୍ ଫୁଟିଲା, କାରଣ ନିଶ୍ଚୟ ଗ୍ୟାଙ୍ଗୱାର ହୁଏ ନାହିଁ, ଗ୍ୟାଙ୍ଗୱାର ହେଉଥିଲା।
କଲେଜରେ ଗ୍ୟାଙ୍ଗୱାର ହୁଏ? ଆଜ୍ଞା
କିଛି ଗୋଷ୍ଠୀ ତାଙ୍କର ନିଜର ଯେଉଁ ପତିଆରା ବୃଦ୍ଧି କରିବା ପାଇଁ ସେମାନେ କ'ଣ କରୁଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟଟା ଯେଉଁ ସାଧାରଣ ପିଲା ଅଛନ୍ତି, ଯେଉଁମାନେ ଭଲ ପାଠ ପଢ଼ୁଥିବା ପିଲା ଅଛନ୍ତି, ସେମାନଙ୍କୁ ଭୟ ସୃଷ୍ଟି କରିବା ପାଇଁ ଏଇଟା କରାଯାଏ। ଯେମିତି କାଲି ଏଠି ଯେଉଁ ହେଇଛି ବିଜେପି କଲେଜରେ, ଏଇଟା ହେଉଛି କେବଳ ଯେ
ଆଜ୍ଞା,
ଏ କଣ ଶୈକ୍ଷିକ ବାତାବରଣକୁ ନଷ୍ଟ କଲାନି କି?
ସାରା ଓଡ଼ିଶାର ଛାତ୍ରମାନଙ୍କୁ ଗୋଟେ ଭୟ ତିଆରି କରିଦିଆଯିବ, ବମିଂ କରିଦିଆଗଲା, ଭୟ ସୃଷ୍ଟି କରିଦିଆଯିବ।
ଏବିଭିପି ଭଳି ଛାତ୍ର ସଂଗଠନ ନୀତି ନୈତିକତା କଥା ଯିଏ କହୁଛି,
ଠିକ ଅଛି।
ଏ ପ୍ରକାର ଯେଉଁ ଅବସ୍ଥା ଅଛି,
ସେ କଣ ଶୈକ୍ଷିକ ବାତାବରଣକୁ ନଷ୍ଟ କଲାନି କି?
ବବି ମ୍ୟାଡାମ କିଛି କହିବା ପାଇଁ ଚାହୁଁଛନ୍ତି ବୋଧହୁଏ?
ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣ ଜାଣନ୍ତି ଯେତେବେଳେ ବାଣୀ ବିହାରରେ ନିର୍ବାଚନ ବନ୍ଦ ଥିଲା, ସେଠି ଛାତ୍ର କଂଗ୍ରେସ ଏବଂ ଶାସକ ଦଳର ଛାତ୍ର ବିଜେଡି ଏମାନଙ୍କ ଭିତରେ ଯୋଉ ଦୀର୍ଘ ଦିନ ଦ୍ୱନ୍ଦ୍ୱ ଫଳରେ ସେଠି ଗୁଣ୍ଡାରାଜ ଚାଲିଥିଲା, ସେଥିପାଇଁ ସେଠି ନିର୍ବାଚନ ବନ୍ଦ ଥିଲା।
ହଁ ହଁ,
ଗତ ବର୍ଷ ରେଭେନ୍ସାରେ ସାଇନ୍ ଡେ ହେଲା, ଶାସକ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ସଂଘର୍ଷ ହେଲା, ସେଥିପାଇଁ ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ ହେଲା। ଆପଣ ଜାଣିଥିବେ ଏବିଭିପିର ଚରିତ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଯୋଉ ଜାଗାରେ ବିଜେପି କ୍ଷମତାରେ ଅଛି ସେ ଜାଗାରେ ଏବିଭିପିର କର୍ମୀମାନେ ଏପରିକି ପ୍ରଫେସର ମାନଙ୍କୁ ମାଡ଼ ମାରି ବରଂ ମୃତ୍ୟୁବରଣ କରିଛନ୍ତି, ପ୍ରଫେସର ମାନଙ୍କୁ ମାଡ଼ ମାରିଛନ୍ତି, ଚପଲରେ ବାଡେଇଛନ୍ତି।
ଆପଣ ଜାଣିନାହାନ୍ତି କୌଣସି ବିଷୟରେ, ଯେତିକି ଜାଣିଛନ୍ତି ସେତିକି କହିଲେ ଭଲ ହେବ।
ଗତ 2 ଦିନ ତଳେ କାଶ୍ମୀରରେ ଯୋଉ ବନ୍ୟା ହେଇଛି, ସେଇ ବନ୍ୟା ସାହାଯ୍ୟ ପାଇଁ ଜଣେ କୁଳପତି ଯିଏକି ସାହାଯ୍ୟ ପାଇଁ ନିବେଦନ କରିଥିଲେ, ସଂଘ ପରିବାର କର୍ମୀମାନେ ତାଙ୍କୁ ଆକ୍ରମଣ କରିଛନ୍ତି।
କେବଳ ଯୋଉଠି ନିର୍ବାଚନ, କେବଳ ଯୋଉଠି
ଏ କଥା ବି ଆପଣମାନେ ଜାଣନ୍ତି। ତେଣୁ ଆମେ ଏଠି କହି ରଖିବା, ଛାତ୍ର ବିଜେଡି, କଂଗ୍ରେସ, ଏବିଭିପି ସମସ୍ତେ ହିଁ ଆଜି ଏଠି ଛାତ୍ର ରାଜନୀତି ନାଁରେ କଳୁଷିତ, ସେମାନେ ଛାତ୍ରମାନଙ୍କ ପାଖରେ ନାହାନ୍ତି।
ଏଠି ଆପଣ ସଂଘର୍ଷ କରିବାକୁ ଆସିଛନ୍ତି ନା ବିଷୟ କହିବା ପାଇଁ ଆସିଛନ୍ତି, ଚିନ୍ତା କରନ୍ତୁ।
ଯେତେବେଳେ ବୋର୍ଡରେ 7 ଲକ୍ଷ ପିଲାଙ୍କର ଭବିଷ୍ୟତ ନେଇ କଥା ଉଠି, ସେତେବେଳେ ଏକମାତ୍ର ଛାତ୍ର ସଂଗଠନ ଅଲ ଇଣ୍ଡିଆ ଡିଏସ୍ଓ, ଆମେମାନେ ସେଠି ମାଡ଼ ଖାଇଥିଲୁ।
କେବଳ ବସ୍ତିରୁ ସ୍କୁଲ ପିଲାଙ୍କୁ ଉଠେଇ ଆଣିକି ରାଜରାସ୍ତାରେ ଠିଆ କରେଇ ଦେଲେ ହୁଏ ନାହିଁ।
ମାଡ଼ ମାରିଥିଲା କିଏ? ମାଡ଼ ମାରିଥିଲା କିଏ? ମାଡ଼ ମାରିଥିଲା କିଏ?
ଆପଣ ସ୍କୁଲ କେତେ ଜଣ କଲେଜ ଛାତ୍ରଙ୍କୁ ନେଇକିରି କରନ୍ତି?
ବସ୍ତିର କଥା ନୁହେଁ, 7 ଲକ୍ଷ ପିଲାଙ୍କ ଭବିଷ୍ୟତର କଥା।
ପ୍ରତ୍ୟେକ ସମୟରେ ସ୍କୁଲ
ଯେତେବେଳେ
ଠିକ ଅଛି,
ପିଲାଙ୍କୁ ଉଠେଇ ଆଣିକିରି ଠିଆ କରେଇ ଦେଲେ, ବସ୍ତିରୁ ସ୍କୁଲ ପିଲାଙ୍କୁ ଉଠେଇ ଆଣି ଠିଆ କରେଇ ଦେଲେ, ଏଇଟା
କାଉନସିଲର ବ୍ୟବସ୍ଥା ହେଇଥିଲା, ଆମେ ମାଡ଼ ଖାଇଛୁ। ତେଣୁ
ଠିକ ଅଛି।
ଛାତ୍ର ରାଜନୀତି
ତନ୍ମୟ ବାବୁ,
ବସ୍ତିର କଥା ନୁହେଁ, ବସ୍ତିର ଆଜି ସମସ୍ୟା ବସ୍ତି ଠାରୁ ଆରମ୍ଭ କରି ଉଚ୍ଚ ଶ୍ରେଣୀର ଛାତ୍ରଛାତ୍ରୀଙ୍କର।
ହୁଏ ନାହିଁ, ସଂଘର୍ଷ ବି ହୁଏ ନାହିଁ। ଆପଣ କେବଳ ସ୍କୁଲ ପିଲାଙ୍କୁ ଉଠେଇ ଆଣିକିରି ଠିଆ କରିଦିଅନ୍ତି,
ତେଣୁ
ତନ୍ମୟ ବାବୁ,
କଲେଜ ସମସ୍ୟାକୁ ନେଇକିରି
ଶିକ୍ଷାର ଅବ୍ୟବସ୍ଥା,
ତନ୍ମୟ ବାବୁ, ବବି ମ୍ୟାଡାମ,
ସ୍କୁଲ ପିଲାଙ୍କର କୌଣସି ଇଏ ନଥାଏ।
ଶିକ୍ଷା ମାରଣ ନୀତି ବିରୁଦ୍ଧରେ ଏବିଭିପିର କିଛି ଭୂମିକା ନାହିଁ। ଶାସକ ଶ୍ରେଣୀ କଥା ତ ଛାଡ଼ନ୍ତୁ, ଏବିଭିପିର କିଛି ଭୂମିକା ନାହିଁ।
ଆପଣଙ୍କର କାମ ତ ହେଉଛି ସଂଘର୍ଷ କରାଇବା ନା,
ସର୍ବବୃହତ ଛାତ୍ର ସଂଗଠନ କହୁଥିବା ସତ୍ତ୍ୱେ ଛାତ୍ରମାନଙ୍କ ପାଖରେ କିଛି ନିଶ୍ଚିତ ଭାବରେ ସଂଘର୍ଷ ଆମେ କରୁଛୁ ଅନ୍ୟାୟ ବିରୁଦ୍ଧରେ, ଛାତ୍ରମାନଙ୍କ ଅଧିକାର ପାଇଁ ଲଢେଇ କରୁଛୁ।
ଆପଣଙ୍କର କାମ ହେଉଛି ସଂଘର୍ଷ, ଆମେ କହୁଛୁ ସମନ୍ୱୟ। ଆପଣଙ୍କର କାମ ହେଉଛି ସଂଘର୍ଷ କରାଇବା।
ନିଶ୍ଚିତ ନିଶ୍ଚିତ ଆମେ ଲଢେଇ କରୁଛୁ, ଆମେ ଗର୍ବର ସହିତ କହୁଛୁ।
ଶାସିତ ଶୋଷିତ କହିକିରି ଅଧ୍ୟାପକ ନାଇଁ, ଛାତ୍ରମାନଙ୍କୁ ଅଧ୍ୟାପକମାନଙ୍କ ବିରୁଦ୍ଧରେ
ଯଦି ଯୋଉମାନେ
ଠିକ ଅଛି।
ଲଗେଇବା, ଅଧ୍ୟାପକମାନଙ୍କୁ ସରକାର ବିରୁଦ୍ଧରେ
ବବି ମ୍ୟାଡାମ, ତନ୍ମୟ ବାବୁ, ବବି ମ୍ୟାଡାମ,
ଆଜି ଲିଙ୍ଗଡୋ କମିଶନ ସୁପାରିଶ କଥା, ଆଜି ଲିଙ୍ଗଡୋ କମିଶନ ସୁପାରିଶ କଥା ଏଠି ଆଲୋଚନା ହଉଛି।
ଲଗେଇବା। ସେ ଲିଙ୍ଗଡୋ କମିଶନକୁ ବିରୋଧ କରୁଥିବା ସଂଗଠନ ହେଉଛି ଏକମାତ୍ର DSO.
professor Tripathi, professor Tripathi, professor Tripathi, Babi
2007 ମସିହାରେ
Lyngdoh
madam, Babi madam,
Lyngdoh commission ଲାଗୁ ହେଲା,
commission ନିୟମକୁ
Babi madam,
ଆମେ ଏକମାତ୍ର ଛାତ୍ର
ବିରୋଧ କରୁଥିବା ଏକମାତ୍ର ସଂଗଠନ ହେଉଛି DSO.
Tanmay ବାବୁ, ତନ୍ମୟ ବାବୁ, କ୍ଷମା ଚାହୁଁଛି ଆପଣ।
ସଂଗଠନ ତା ବିରୁଦ୍ଧରେ ଆନ୍ଦୋଳନ କରିଥିଲୁ। ଆମେ ଆ ବିରୁଦ୍ଧରେ ଲଢିଥିଲୁ, କାରଣ ଆମେ ଜାଣୁ କୌଣସି ଛାତ୍ର ନେତା ମାନେ 5000 ଭିତରେ ଇଲେକ୍ସନ ଲଢୁନାହାନ୍ତି।
ଲିଙ୍ଗଡୋ କମିଶନ ନିୟମକୁ ବିରୋଧ କରୁଥିବା ସଂଗଠନ ଏକମାତ୍ର ଆପଣ ସାରା ଭାରତ ବର୍ଷରେ,
ଆମର ପ୍ରାର୍ଥୀମାନେ ଛାତ୍ରଛାତ୍ରୀ ମାନଙ୍କ ଠାରୁ ଚାନ୍ଦା ସଂଗ୍ରହ କରୁଛୁ, ଆମେ 5000 ଟଙ୍କା ବି ଖର୍ଚ୍ଚ କରିପାରୁନା। ଛାତ୍ରଛାତ୍ରୀ ମାନଙ୍କର ଅର୍ଥରେ ଆମେ ନିର୍ବାଚନ ଲଢୁ।
ତାହେଲେ କାହିଁ ବିରୋଧ କରୁଛନ୍ତି?
କିନ୍ତୁ ଅନ୍ୟମାନେ, ଅନ୍ୟ ଯେତେ ଛାତ୍ର ସଂଗଠନ, ବିଜେଡି କଥା କୁହନ୍ତୁ, ଏନଏସୟୁଆଇ, ଏବିଭିପି, ସମସ୍ତେ ପୁଞ୍ଜିପତି ଦଲାଲ ମାନଙ୍କର ଚାନ୍ଦାରେ ଆଜି ନିର୍ବାଚନ ବୈତରଣୀ ପାରି।
ତାହେଲେ ଲିଙ୍ଗଡୋ କମିଶନ ରିପୋର୍ଟକୁ ବିରୋଧ କାହିଁ କରୁଛନ୍ତି?
ଆମେ ନିର୍ବାଚନ ଲିଙ୍ଗଡୋ କମିଶନକୁ ବିରୋଧ କରୁଛେ, କାରଣ
ଲିଙ୍ଗଡୋ କମିଶନ ନିୟମକୁ ବିରୋଧ କାହିଁ କରୁଛନ୍ତି?
Babi madam, Babi madam, Babi madam, Babi madam, ମୋ କଥା ଶୁଣନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତା ମାଧ୍ୟମରେ
ଗୋଟିଏ କଥା ଆସୁଛି ଯେ ଯଦି ଆପଣମାନେ ଏତେ କରୁଛନ୍ତି ଛାତ୍ର ସମାଜ ପାଇଁ, ତାହେଲେ ଛାତ୍ର ସଂସଦ ନିର୍ବାଚନ ଗୁଡ଼ିକରେ ଆପଣଙ୍କ ସଂଗଠନର ସଫଳତାର ହାର କେତେ?
ସେ ଶୁଣୁନାହାନ୍ତି।
ନାଇଁ, ଲିଙ୍ଗଡୋ କମିଶନ ନିୟମ କାହିଁ ବିରୋଧ କରୁଛନ୍ତି ସେ?
ଆମେ ଲିଙ୍ଗଡୋ କମିଶନ ନିୟମକୁ ବିରୋଧ କରୁଛୁ ଏଥିପାଇଁ, ଯୋଉମାନଙ୍କ ଭିତରେ ସାମାଜିକ ଦାୟବଦ୍ଧତା ନାହିଁ, ଯେଉଁମାନେ ଶିକ୍ଷା ସମସ୍ୟା ନେଇ କାମ କରନ୍ତିନି, ସେମାନେ ଆଜି ନିର୍ବାଚନରେ ଆସନ୍ତି ମଦ ମାଂସ ଦେଇ ନିର୍ବାଚନ ବୈତରଣୀ ପାରି ହେବା ପାଇଁ।
ବବି ମ୍ୟାଡାମ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ବବି ମ୍ୟାଡାମ।
କିନ୍ତୁ 5000 ଟଙ୍କାର ପ୍ରହସନ କରି ଯେତେବେଳେ ଲିଫଲେଟ ପୁସିଂ ବଣ୍ଟା ଯାଇପାରେ ନା, ଛାତ୍ର ନେତାମାନେ କାହିଁକି ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହିବାର ଆଜି କଟକଣା। ବ୍ୟାନର ଟାଙ୍ଗି ପାରିବନି, ପୁସିଂ ଟାଙ୍ଗି ପାରିବନି, କ୍ଲାସ ଫିସ୍ ଦେଇପାରିବନି, ତାହେଲେ ଛାତ୍ର ନେତା କଣ କରିବ? ଛାତ୍ରମାନଙ୍କ ପାଇଁ କିଏ ଲଢିବ? ଛାତ୍ରମାନଙ୍କର ଦାବି କଣ? ଯୋଉ ଦାବି ଦିନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉଠାଇଥିଲେ ଛାତ୍ର ସଂସଦ ନିର୍ବାଚନର, ଆଜି ଏଇ ଛାତ୍ର ସଂସଦ ନିର୍ବାଚନ ଛାତ୍ରଛାତ୍ରୀମାନଙ୍କର ଗୋଟେ ହତିଆର, ଯୋଉ ହତିଆର ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ଦାବିକୁ ଅଥରିଟି ପାଖରେ ଉପସ୍ଥାପନ କରିପାରିବେ, ସରକାରଙ୍କ ପାଖରେ ଉପସ୍ଥାପନ କରିବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ହତିଆର ବୋଲି କୁହାଯାଇପାରିବ। ଏ ହତିଆର ମାଧ୍ୟମରେ ସେମାନଙ୍କର ଦାବି ସେମାନେ କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରିପାରିବେ।
କିନ୍ତୁ
ପ୍ରଫେସର ତ୍ରିପାଠୀ, ଆଉ ଗୋଟିଏ କଥା ଆସୁଛି ଯେ ପ୍ରକୃତରେ ନିର୍ବାଚନ ହେଉଛି, କିନ୍ତୁ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବିଚିତ୍ର କଥା ଦେଖିବାକୁ ମିଳୁଛି, ତା ଛାତ୍ର ବିଜେଡି କଥା କୁହନ୍ତୁ, ବିଜୁ ଛାତ୍ର ଜନତା ଦଳ କଥା କୁହନ୍ତୁ, ଛାତ୍ର କଂଗ୍ରେସ କଥା କୁହନ୍ତୁ, ଏବିଭିପି କୁହନ୍ତୁ, ଡିଏଚ୍ଓ କୁହନ୍ତୁ, ସମସ୍ତେ ଭିନ୍ନ ଭିନ୍ନ ପ୍ରେସ୍ କନଫରେନ୍ସ କରିବେ ଏବଂ ସେମାନଙ୍କ ସଫଳତାର ଗାଥା କହିବେ ଯେ ପ୍ରକୃତ ଭାବରେ ସମସ୍ତେ କହିବେ ଯେ ଆମେ 80% ବିଜୟ ଲାଭ କରିଛନ୍ତି ଆମ ପ୍ରାର୍ଥୀମାନେ, ଏବଂ ଠିକ୍ ଆଉ ଗୋଟିଏ ସଂଗଠନ ମଧ୍ୟ ଠିକ୍ ସେଇ ଦାବି କରିବ ଯେ 80ରୁ 85% ବିଜୟ ଲାଭ କରିଛନ୍ତି ଆମର ପ୍ରାର୍ଥୀମାନେ। କିନ୍ତୁ କୌଣସି କଥା ବୁଝାପଡ଼ୁନି ସ୍ପଷ୍ଟ, କାରଣ କିଏ ତ ଦଳୀୟ ବ୍ୟାନରରେ ଦଳୀୟ ଚିହ୍ନରେ ତ ଲଢ଼ୁନାହାନ୍ତି। ତେଣୁ କିଏ କେତେ ନିର୍ବାଚନ ଲଢ଼ିଲେ ଏବଂ ବିଜୟ ଲାଭ କଲେ ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସେନି। ସମସ୍ତେ କିନ୍ତୁ ବାହାଦୁରୀ ମାରିବା ପାଇଁ ଏବଂ ବାହାବା ନେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି।
ସେଇଟା ସ୍ୱାଭାବିକ କଥା, କାହିଁକିନା ଯେତେବେଳେ ରାଜନୈତିକ ଦଳମାନେ ସେମାନଙ୍କର ପରୋକ୍ଷ ସମର୍ଥନରେ ନିର୍ବାଚନକୁ ଓହ୍ଲେଇଥାନ୍ତି ଛାତ୍ର ସଂସଦ ମାନଙ୍କରେ, ତେଣୁ ନିଜର ଯେଉଁ ସଫଳତା ବର୍ଣ୍ଣନା କରିବା କିଛି ଅସ୍ୱାଭାବିକ ନୁହେଁ। ତେଣୁ ସେମାନେ ସେ କଥା କରିଥାନ୍ତି, କାହିଁକିନା ଆମେ ଦେଖୁଛୁ ଯେତେ ବର୍ଷ ହେଲା ନିର୍ବାଚନ ହେଇ ଆସୁଛି, ଯିଏ ଯେତେ କହୁନା କାହିଁକି ପ୍ରଚ୍ଛଦ ଭାବରେ ପରୋକ୍ଷରେ ରାଜନୈତିକ ଦଳମାନଙ୍କର ଭୂମିକା ନିଶ୍ଚିତ ଭାବରେ ଥାଏ।
ଆଜ୍ଞା
ଏବଂ ସେମାନେ ଯେତେବେଳେ ନିର୍ବାଚନକୁ ଓହ୍ଲେଇଥାନ୍ତି ସଫଳତା କଥା କହିବେ ନିଶ୍ଚୟ, ଏଥିରେ ତ କିଛି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ।
ଆଜ୍ଞା। ପ୍ରଫେସର ତ୍ରିପାଠୀ, ଆଉ ଗୋଟେ ମଧ୍ୟ ଏମିତି ପରିସ୍ଥିତି ଅନେକ ସମୟରେ ଉପୁଜେ ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଛାତ୍ର ସଂଗଠନର ପ୍ରାର୍ଥୀ ଯଦି ସଭାପତି ଭାବରେ ଗୋଟିଏ ଶିକ୍ଷାନୁଷ୍ଠାନରେ ବିଜୟ ଲାଭ କରିଛନ୍ତି କିମ୍ବା ସମ୍ପାଦକ ଭାବରେ ଆଉ ଗୋଟିଏ ଛାତ୍ର ସଂଗଠନର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ସେତେବେଳେ ଆପଣ ଦେଖନ୍ତି ଯେ ଯେଉଁ ଆନୁଆଲ ଫଙ୍କସନ୍ କରାଯାଏ, କାହାକୁ ଅତିଥି କରାଯିବ ତା ପାଇଁ ଗୋଟେ ତୁମୁଳକାଣ୍ଡ ସୃଷ୍ଟି ହୁଏ। କାରଣ ଏ ସଂଗଠନର ପ୍ରାର୍ଥୀ କହନ୍ତି ଯେ ତାଙ୍କ ଦଳର ପ୍ରାର୍ଥୀ ଆସିବେ, ନେତା ଆସିବେ, ଏବଂ ଅନ୍ୟ ସଂଗଠନ ଯିଏ ସମ୍ପାଦକ ହେଇଥାଏ ସିଏ କହନ୍ତି ତା ନେତା ଆସିବେ। ସେଥିପାଇଁ ଫଙ୍କସନ୍ ହେଇପାରେନି, ଟେବୁଲ ଚୌକି ଭାଙ୍ଗିବାଠୁ ଆରମ୍ଭ କରି ଗଣ୍ଡଗୋଳ ରଣକ୍ଷେତ୍ର ପରେ ପାଲଟେ କଲେଜ କ୍ୟାମ୍ପସ। ଏ କଥା ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳେ। ତ ଏଇ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ଏହାକୁ ସବୁ କେମିତି ଦୂର କରାଯାଇପାରିବ ପ୍ରକୃତରେ?
ସେଥିରେ ଯେଉଁ ମୁଁ କହିବି, ଆମେମାନେ ଯେଉଁ ରେଫରିର ଭୂମିକା ନେଉ ସେମାନଙ୍କ ଭୂମିକା ନିଶ୍ଚିତ ଭାବରେ ରହିଛି।
ଆଜ୍ଞା
ବହୁତ ସମୟରେ ଦେଖାଯାଏ ଛାତ୍ର ସଂସଦ ନିର୍ବାଚନ ହେଲା ପରେ ସଂସଦର ବୈଠକରେ ଶିକ୍ଷକମାନେ ବା ଉପଦେଷ୍ଟା ମଣ୍ଡଳୀ ସେମାନେ ଭାଗ ନିଅନ୍ତି ନାହିଁ, ଛାତ୍ରମାନଙ୍କୁ ଛାଡ଼ି ଦିଅନ୍ତି। ଛାଡ଼ିବାର କିଛି କାରଣ ନାହିଁ, ସେମାନେ ଆମର ଛାତ୍ର। ଆମେ ଯେତେବେଳେ ତାଙ୍କର ଦାୟିତ୍ୱ ନେଇଛୁ, ତାଙ୍କର ଉପଦେଷ୍ଟାର ଦାୟିତ୍ୱ ନିଭାଉଛୁ, ସେତେବେଳେ ସବୁ ପ୍ରକାର ମିଟିଂ ଯାହା ଯେଉଁ ବିଷୟରେ ହେଉନା କାହିଁକି, ସମସ୍ୟା ସମାଧାନ ପାଇଁ ହେଉ ବା କୌଣସି ଅତିଥିକୁ ନିମନ୍ତ୍ରଣ କରିବାରେ ହେଉ, ସେତେବେଳେ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବା ଦରକାର।
ଆଜ୍ଞା
ଯଦି ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ ତାହେଲେ ସେଇ କନ୍ଦଳ ରହିବ ନାହିଁ। ମୋର ଯେତିକି ଧାରଣା, ବହୁତ ସମୟରେ ସେଇଟା ଘଟେ, କାହିଁକିନା ମୁଁ ପାଖାପାଖି 16-17 ବର୍ଷ ହେଲା ସେଇ ଉପଦେଷ୍ଟା ମଣ୍ଡଳୀର ସଭ୍ୟ ଅଛି। କେତେବେଳେ ବାଣୀବିହାରରେ ଅନ୍ତତଃ ନେତୃତ୍ୱକୁ ନେଇକି ଗଣ୍ଡଗୋଳ ହେଇନାହିଁ।
ଆଜ୍ଞା
କିନ୍ତୁ କାରଣ ହେଲା ଆମେ ସମସ୍ତେ ଭାଗ ନେଉ ଏବଂ ତାଙ୍କୁ ଶୃଙ୍ଖଳିତ ଭାବରେ ମିଟିଂ କରିବାକୁ ସୁଯୋଗ ଦେଉ ଏବଂ ଶୃଙ୍ଖଳିତ ଭାବରେ ଯେମିତି ଯିଏ ବି ଗେଷ୍ଟ ଆଣିବ, ଯିଏ ବି ଗେଷ୍ଟ ଆସିବେ, ସେ ବିଶ୍ୱବିଦ୍ୟାଳୟର ଗେଷ୍ଟ ପରି ତାଙ୍କୁ ଧରିକି ସେ କାର୍ଯ୍ୟକ୍ରମକୁ ଆମେ କରେଇ ନେଉ।
ଆଜ୍ଞା।
ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଛାତ୍ର ସଂସଦ ନିର୍ବାଚନ ପରେ ଶିକ୍ଷକମାନଙ୍କର ଏବଂ ଉପଦେଷ୍ଟା ମଣ୍ଡଳୀର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସେମାନେ ତାଙ୍କୁ ଶୃଙ୍ଖଳିତ ଭାବରେ ନେଇଗଲେ, କାମ କରିବାର ସୁଯୋଗ ସୃଷ୍ଟି କଲେ ଏସବୁ ସମସ୍ୟା ରହିବ ନାହିଁ।
ତ ପ୍ରଫେସର ତ୍ରିପାଠୀ, ଆଉ ଗୋଟିଏ ବ୍ୟକ୍ତିଗତ ଅନୁଭୂତିରୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି ଆପଣଙ୍କୁ। ମୁଁ ଯେତେବେଳେ ବ୍ୟକ୍ତିଗତ ଭାବରେ ଗୋଟେ ଛାତ୍ର ଥିଲି, ସେତେବେଳେ କଲେଜ ନିର୍ବାଚନ ହେଉଥିଲା ଏବଂ ସେତେବେଳେ why I stand for ମିଟିଂରେ ଜଣେ ନିର୍ଦ୍ଦିଷ୍ଟ ଭାବରେ ସଭାପତି ପ୍ରାର୍ଥୀ କହିଥିଲେ ଯେ ମୁଁ ଯଦି ବିଜୟ ଲାଭ କରିବି ତାହେଲେ ଏ ପ୍ରିନ୍ସିପାଲଙ୍କୁ ବାଡ଼େଇବି, ମାଡ଼ ମାରିବି, ଏବଂ ଉତ୍ତେଜିତ ହୋଇ ଛାତ୍ରଛାତ୍ରୀମାନେ ତାଳି ମାରିଥିଲେ, ହର୍ଷୋଲ୍ଲାସ କରିଥିଲେ ଏବଂ ବିଚିତ୍ର ସ୍ଥିତି ଆସିଥିଲା। ସୌଭାଗ୍ୟବଶତଃ ସେଇ ପ୍ରାର୍ଥୀ ଜଣକ ହିଁ ବିଜୟ ଲାଭ କରିଥିଲେ। ସେତେବେଳେ ମୋ ମନରେ ବି ପ୍ରଶ୍ନ ଉଠିଥିଲା, ପ୍ରକୃତରେ କ'ଣ ଛାତ୍ର ରାଜନୀତି ଏବଂ କଲେଜ କ୍ୟାମ୍ପସ ରାଜନୀତି ଏଇଆ? ଆଜି ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ମୁଁ ପାଇପାରିନି। ପ୍ରକୃତରେ କ'ଣ କଲେଜ ରାଜନୀତି ଏଇଆ?
କଲେଜ ବା ଶିକ୍ଷାନୁଷ୍ଠାନ ମାନଙ୍କରେ ଭୋଟ ପାଇବାର ଗୋଟେ ମାଧ୍ୟମ ହେଲା କର୍ତ୍ତୃପକ୍ଷ ବା ଶିକ୍ଷକଙ୍କ ବିରୋଧରେ ଜୋରରେ କହିଲେ ନିଶ୍ଚିତ ଭାବରେ ଭୋଟ ମିଳିବ।
ଆଜ୍ଞା
ସମସ୍ୟା କାହାର? ଛାତ୍ରମାନଙ୍କର।
ଆଜ୍ଞା
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆପଣମାନେ ଯଦି ଦେଖିବେ, ସେଠି ପ୍ରକୃତରେ ଛାତ୍ର ଛାତ୍ରର ସମସ୍ୟା ପାଇଁ କ'ଣ ଲଢ଼ୁଛି? ଯଦି ନିର୍ଦ୍ଦିଷ୍ଟ ଭାବରେ ଆପଣ ପଚାରିବେ, ଖୋଲା କଥା ହେଲା, ଯେଉଁ ଛାତ୍ର ନେତାମାନେ ଠିଆ ହେଉଛନ୍ତି ତାଙ୍କୁ ଯଦି ପ୍ରଶ୍ନ ପଚାରିବେ ଯେ ତମେ ନିର୍ବାଚନ ପୂର୍ବରୁ ତମର ଏଇ ଆଜେଣ୍ଡା କେଉଁଠି ଥିଲା, ନିର୍ବାଚନ ଆସିଲା ବେଳେ ଏ ଆଜେଣ୍ଡା କେଉଁଠୁ ଆସିଲା, ଏବଂ ନିର୍ବାଚନ ପରେ ଆଜେଣ୍ଡା, ସେଇ ଯେଉଁ ନିର୍ବାଚନ ବେଳର ଆଜେଣ୍ଡା କୁଆଡ଼େ ଗଲା, ତା ଭିତରେ ବହୁତ ତାଳମେଳ ରୁହେ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ସହଜ ହୁଏ। ଆପଣ ଗୋଟେ ଛୋଟ ଉଦାହରଣ ହେଲା, ଯେତେବେଳେ କୌଣସି ଛାତ୍ର ପରୀକ୍ଷା ଦିଏ, ତାର ଯଦି 60ରୁ ଉର୍ଦ୍ଧ୍ୱ ନମ୍ବର ସେ ରଖିଲା, ସେ ସବୁବେଳେ କହେ ମୋ ନିଜ ପରିଶ୍ରମରୁ ମୁଁ ଏତିକି ନମ୍ବର ପାଇଗଲି।
ହୁଁ ହୁଁ ଆଜ୍ଞା,
ଯଦି ସେଇଟା 59.9 ହେଲା, ତାହେଲେ ଯେଉଁ ଖାତା ଦେଖାରେ ନିଶ୍ଚିତ ଭାବରେ ଭୁଲ ହେଇଛି।
ଖାତା ଦେଖାରେ ଭୁଲ ହେଇଛି। ଆଜ୍ଞା
ତେଣୁ ସେଇଟା ଗୋଟେ ମାନସିକତା, ସେ ମାନସିକତାକୁ ନେଇକି କାଁ ଭାଁ ଛାତ୍ର ନେତାମାନେ ନିର୍ବାଚିତ ହୁଅନ୍ତି। କାହିଁକିନା ସାଧାରଣତଃ ଦେଖାଯାଏ ଯେ ଆଦର୍ଶ କମ୍ ଏବଂ ନେତୃତ୍ୱ ବେଶୀ, ସେଥିଯୋଗୁଁ ଛାତ୍ର ନେତାମାନେ ନେତା ହେଇଥାନ୍ତି।
ଆଜ୍ଞା। ତ ଗୋଟିଏ କଥା କୁହାଯାଇପାରିବ ଯେ ଯେମିତି ପାକିସ୍ତାନରେ ରାଜନୀତି କରିବା ପାଇଁ ହେଲେ ଭାରତ ବିରୋଧୀ ସ୍ଲୋଗାନ ଦେବା ପାଇଁ ପଡ଼ିବ, ଠିକ୍ ସେମିତି ଛାତ୍ର ରାଜନୀତି କରିବା ପାଇଁ ହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ କହିବା ପାଇଁ ପଡ଼ିବ।
ସବୁବେଳେ ଏଇଟା ସମୀଚୀନ ନୁହେଁ, ସବୁବେଳେ କାମ କରେ ନାହିଁ, ବେଳେବେଳେ ଏମିତି ହୁଏ, ସେଇଟା ବୁମେରାଙ୍ଗ ହୁଏ, କିନ୍ତୁ ବେଳେବେଳେ କ୍ଲିକ୍ କରେ।
ଆଜ୍ଞା
ତେଣୁ ଆୟୁଧ କରିବା କଥା କ'ଣ ଗୋଟେ ତ ଆୟୁଧ କରିକି ଲଢ଼ିବା କଥା, ସେଥିପାଇଁ କିଏ କେମିତି ଆୟୁଧ କରୁଛନ୍ତି।
ଆଜ୍ଞା, ଠିକ୍ ଅଛି। ବର୍ତ୍ତମାନ ନ୍ୟୁଜ୍ ଆୱାରରେ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି କ୍ୟାମ୍ପସ୍ ପଲିଟିକ୍ସକୁ ନେଇ। ଆମ ସହିତ ଅତିଥି ଅଛନ୍ତି ଯେଉଁମାନେ, ସେମାନଙ୍କ ସମ୍ପର୍କରେ ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ ବ୍ୟୋମକେଶ ରାୟ ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ଚାନ୍ଦବାଲି ବିଧାୟକ, ସତ୍ୟଜିତ ପଟ୍ଟନାୟକ ଛାତ୍ର କଂଗ୍ରେସ ସଭାପତି, ତନ୍ମୟ ଦାସ ପୂର୍ବତନ ରାଜ୍ୟ ସମ୍ପାଦକ ଏବିଭିପି, ବବି ବଳବନ୍ତରାୟ ସଭାନେତ୍ରୀ କଟକ ଜିଲ୍ଲା ଡିଏସ୍ଓ ଏବଂ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଛାତ୍ର ସଂସଦ ସହ ଉପଦେଷ୍ଟା ଉତ୍କଳ ବିଶ୍ୱବିଦ୍ୟାଳୟ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବ୍ୟୋମକେଶ ବାବୁ ଯେଉଁ କଥା କହୁଥିଲେ ଯେ 8 ବର୍ଷ ତଳେ ଲିଙ୍ଗଡୋ କମିଶନଙ୍କର ସବୁ ସୁପାରିଶ କାର୍ଯ୍ୟକାରୀ କରାଯିବା ବର୍ତ୍ତମାନ ସମୟରେ ଠିକ୍ ନୁହେଁ, ପ୍ରକୃତରେ ଏକଥାକୁ ମଧ୍ୟ ଯୋଡ଼ିଲେ ଠିକ୍ ହେବ ଯେ ସେତେବେଳେ ଲିଙ୍ଗଡୋ କମିଶନ କହିଥିଲେ କଲେଜ କ୍ୟାମ୍ପସ ଭିତରକୁ ଇଲେକ୍ସନ ସମୟରେ ମୋବାଇଲ ଗୋଟିଏ ବି ଛାତ୍ର ନେଇପାରିବେ ନାହିଁ। ଏବେ ଜଣେ ବି ଛାତ୍ର ଥିବେ ଯେ ବିନା ମୋବାଇଲରେ ସେ କଲେଜ କ୍ୟାମ୍ପସକୁ ଯାଉଥିବେ?
ଏମିତି କ'ଣ କିଛି ହେଇଛି କି? ସେମିତି ଲିଙ୍ଗଡୋ କମିଶନରେ ସେମିତି କିଛି ମୋବାଇଲ ନେବାର ରେଷ୍ଟ୍ରିକ୍ସନ ନାହିଁ।
ନାଇଁ, ଅଛି ତଥ୍ୟ ଆମ ପାଖରେ ଅଛି। ଲିଙ୍ଗଡୋ କମିଶନ ଯେଉଁ ସୁପାରିଶ କରିଥିଲେ 14ଟି ସୁପାରିଶ, ସେଥିରୁ 6 ନମ୍ବର ସୁପାରିଶରେ କହିଛନ୍ତି mobile phone not to be allowed on the campus without the prior permission of the principal.
ସେଇଟା କାଉଣ୍ଟିଂ ବେଳେ କି କ'ଣ ହେଇଥିବ, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଲିଙ୍ଗଡୋ କମିଶନକୁ ଗ୍ରହଣ କରିଛନ୍ତି, ସେତେବେଳେ ଲିଙ୍ଗଡୋ କମିଶନର ମେଜର କ୍ରାଇଟେରିଆକୁ ସେ ଗ୍ରହଣ କରିଛନ୍ତି ଏବଂ ଏ କ୍ରାଇଟେରିଆ ରାଜ୍ୟ କମିଶନଙ୍କର ଯେଉଁ ନୀତି ନିୟମ ଅଛି ସେଟା ନାହିଁ।
ଆଜ୍ଞା, କିନ୍ତୁ ଏକଥା ଅନ୍ତତଃ ସ୍ୱୀକାର କରିବେ ଯେ ଲିଙ୍ଗଡୋ କମିଶନଙ୍କର ଅନେକ ସୁପାରିଶ ବର୍ତ୍ତମାନ କାର୍ଯ୍ୟକାରୀ ହିଁ କରାଯାଉନି।
ନାଇଁ, ଏଇଟା ଡିପେଣ୍ଡ କରୁଛି କଲେଜର ଅଧ୍ୟକ୍ଷମାନଙ୍କ ଉପରେ, କଲେଜର ପ୍ରଶାସନ ଉପରେ ଏଇଟା ଡିପେଣ୍ଡ କରୁଛି ଯେ ସେ ଲିଙ୍ଗଡୋ କମିଶନକୁ କିଭଳି ଭାବରେ କଲେଜ କ୍ୟାମ୍ପସରେ ପାଳିତ କରିବେ।
ଆଜ୍ଞା
ଏମିତି ଦେଖାଯାଇଛି ବିଭିନ୍ନ କଟକଣା ଗୋଟିଏ କଲେଜରେ ଲାଗୁ ହେଉଥିଲା ବେଳେ ଆଉ ଗୋଟିଏ କଲେଜରେ ଭିନ୍ନ କଟକଣା ଲାଗୁ କରାଯାଏ। ତେଣୁ ଏଇଟା ଭ୍ୟାରି କରେ ଯେଉଁ ପ୍ରିନ୍ସିପାଲ ଥାଆନ୍ତି, ଯେଉଁ ଟିମ୍ କାମ କରନ୍ତି ଲିଙ୍ଗଡୋ କମିଶନ ସୁପାରିଶ ଆଧାରରେ ଯେଉଁ ଇଲେକ୍ସନ ହେଉଛି, କଲେଜର ଯେଉଁ ପ୍ରଶାସନ କାମ କରେ ସେମାନଙ୍କ ଉପରେ ଡିପେଣ୍ଡ କରୁଛି ଏଇଟା କେତେ ରେଷ୍ଟ୍ରିକ୍ସନ ସେମାନେ ପିଲାଙ୍କୁ ରଖେଇ ପାରିବେ ଲିଙ୍ଗଡୋ କମିଶନ ଆଧାରରେ ଏବଂ କେତେ ଖୁଲମ ଖୋଲା ପିଲାଙ୍କୁ ଛାଡ଼ିବେ।
ଆଜ୍ଞା।
ଦେଖିବେ ଗୋଟେ ଗୋଟେ ଜାଗାରେ ବହୁତ ବ୍ୟାନର ଲଗା ହେଇଛି, ପୋଷ୍ଟର ଆଲାଉ କରାଯାଉଛି, ଗୋଟେ ଗୋଟେ ଜାଗାରେ ପୁରା ରେଷ୍ଟ୍ରିକ୍ସନ। ଦେଖିବେ ସେଠି ଗୋଟିଏ ବି ବ୍ୟାନର ନାହିଁ, ଆଜି ଖୋଲି ଦେଇଛନ୍ତି ସେ ବହୁତ କଲେଜରୁ। ତ ଏଇଟା ଡିପେଣ୍ଡ କରୁଛି ପିଓରଲି କ୍ୟାମ୍ପସ ଅଥରିଟିଙ୍କ ଉପରେ।
ତ ଆଉ ଗୋଟିଏ କଥା ଯେ ଛାତ୍ର ରାଜନୀତିରେ ଯେଉଁମାନେ ସକ୍ରିୟ ରହୁଛନ୍ତି ଆପଣଙ୍କ ପରି ଛାତ୍ର ନେତାମାନେ, ତ ବ୍ୟକ୍ତିଗତ ଭାବରେ ଆପଣ ଆଜି ଆସି ବିଧାୟକ ହେଇପାରିଛନ୍ତି, ତ ତାକୁ ଛାଡ଼ିଦେଲେ ବୃହତ୍ତର ଭାବରେ ଛାତ୍ର ସମାଜ ପାଇଁ କ'ଣ ରହୁଛି ଅବଦାନ ଆପଣମାନଙ୍କର?
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ କଥା ମୁଁ କହିବି ଯେ ଯେତେବେଳେ ନବୀନ ବାବୁଙ୍କ ସରକାର ଆସିଲା ପାଖାପାଖି 14-15 ବର୍ଷ ହେଇଗଲାଣି, ତ ଆମେ ଗୋଟେ ରୁଲିଂ ପାର୍ଟିରେ ଅଛୁ। ଗୋଟେ ରୁଲିଂ ପାର୍ଟିର ଛାତ୍ର ସଂଗଠନର ଭୂମିକା ଗୋଟେ ବିରୋଧୀ ଦଳର ଛାତ୍ର ସଂଗଠନର ଭୂମିକା ଭିତରେ ବହୁତ ଫରକ ରହିବ। ଯେହେତୁ ଆମେ ରୁଲିଂ ପାର୍ଟିରେ ଅଛୁ, ଆମେ ରାଜରାସ୍ତାକୁ ଓହ୍ଲାଇବାର ଆବଶ୍ୟକତା ନାହିଁ। ଆମେ ଯେତେବେଳେ ଅସୁବିଧା ହୁଏ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ, ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଉ ଏବଂ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଆମେ ସମାଧାନ ସୂତ୍ର ବାହାର କରିଥାଉ। କିନ୍ତୁ ଯେତେବେଳେ ଡିଏସ୍ର ଯେତେବେଳେ ବବି ବାପା କହୁଥିଲେ ଯେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ, ସେଟା ଜଣେ ବିରୋଧୀ ଦଳରେ ଯେତେବେଳେ ଥିବ କିମ୍ବା ସରକାରରେ ସେମାନେ ନଥିବେ, ସେମାନେ ତାଙ୍କ ଉପସ୍ଥାପନ କରିବାକୁ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼େ। କିନ୍ତୁ ଯେତେବେଳେ ଆମେ ବିଜୁ ଛାତ୍ର ଜନତା ଦଳରେ ଅଛୁ, ଆମ ସରକାର ଚାଲିଛି, ସେତେବେଳେ ଗୋଟେ ଗଠନମୂଳକ ଭୂମିକା ଆମର ଥାଏ ଏବଂ ଆଲୋଚନା ମାଧ୍ୟମରେ ଆମେ ବିଭିନ୍ନ କଥାକୁ, ବିଭିନ୍ନ ପ୍ରସଙ୍ଗକୁ ତାର ସ୍ଥାୟୀ ସମାଧାନ କରିଥାଉ।
ନାଇଁ, କ'ଣ ସ୍ଥାୟୀ ସମାଧାନ? ଗୋଟେ ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥ ହାସଲ ପାଇଁ କ'ଣ କରିଛି ବର୍ତ୍ତମାନ ଛାତ୍ର ବିଜେଡି?
ଦେଖନ୍ତୁ, ଯାହା ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଥିଲା, ଆପଣ 14 ବର୍ଷ ତଳକୁ ଫେରିଯାଆନ୍ତୁ, ସେତେବେଳେ 3-4ଟି ଇଞ୍ଜିନିୟରିଂ କଲେଜ ଥିଲା, ସେତେବେଳେ 3-4ଟି ୟୁନିଭର୍ସିଟି ଥିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥିଲା। ଏବଂ ବର୍ତ୍ତମାନ ଇଷ୍ଟର୍ଣ୍ଣ
ୟୁନିଭର୍ସିଟି ଖୋଲିବା, ଅଧିକ ଇଞ୍ଜିନିୟରିଂ ଖୋଲିବା କ'ଣ
ନାଇଁ, ନିଶ୍ଚିତ ଭାବରେ ଆମ
ୟୁନିଭର୍ସିଟିରେ ଅଧ୍ୟାପକ ନାହାନ୍ତି,
ବିଜୁ ଛାତ୍ର ଜନତା ଦଳର ଅବଦାନ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ସେଇଠି ସେଇ ବିଷୟରେ ନାଇଁ, ସେଇ ବିଷୟରେ ମୁଁ
ସେଇ ୟୁନିଭର୍ସିଟି ଅଧ୍ୟାପକ ନାହାନ୍ତି, ୟୁନିଭର୍ସିଟି ଖୋଲା ହେଇଛି,
ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି,
କହି ସେଇଠି ମୁଁ ଏଇଠି ଗୋଟେ କଥା ଟିକେ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆମ ପିଲାମାନେ ଯାଉଥିଲେ ଅନ୍ୟ ରାଜ୍ୟକୁ ପଢ଼ିବା ପାଇଁ, ଏ ସମସ୍ୟାଟା ଥିଲା। ଦେଖିଥିବେ ବିଭିନ୍ନ ସମୟରେ ଆମ ପିଲା ପାଠ ପଇସା ପାଇପାରୁନଥିଲେ ବାହାର ରାଜ୍ୟକୁ ଯାଇ ପଢ଼ିବା ପାଇଁ।
ଏବେ କ'ଣ ଅବସ୍ଥା ଅଛି? ଇଞ୍ଜିନିୟରିଂ କଲେଜ ଖୋଲି ଦେଇକରି ଯଦି ତାର ଠିକ୍ ସେ
ଏଇଠି ଯେହେତୁ ଏଇ
ବିଜୁ ଛାତ୍ର ଜନତା ଦଳ ପାଇଁ ହିଁ ବର୍ତ୍ତମାନ ରାଜ୍ୟରେ ଅଧିକ ଇଞ୍ଜିନିୟରିଂ କଲେଜ ଏବଂ
ଇଞ୍ଜିନିୟରିଂ
ନାଇଁ ଗୋଟେ ଗଠନମୂଳକ, ମୁଁ ସେ କଥା କହୁନାହିଁ, ଗୋଟେ ଗଠନମୂଳକ
ବୈଷୟିକ ବିଶ୍ୱବିଦ୍ୟାଳୟ ସବୁ ଖୋଲିଲା।
କେବଳ ଶିକ୍ଷା,
ଭୂମିକା ରହିଛି, ଗୋଟେ
ଆଜ୍ଞା,
ଶୁଣନ୍ତୁ,
ଗଠନମୂଳକ ଭୂମିକା ରହିଛି ଏବଂ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ବହୁ ସମୟରେ ଯେଉଁ ଛାତ୍ରଙ୍କ ଅସୁବିଧା ଅଛି, ମୋ କହିବା କଥା ହେଉଛି ଯେ ଆମେ ରାଜରାସ୍ତାକୁ ନ ଓହ୍ଲେଇକି ଗଠନମୂଳକ ବା ମାନେ ଆଲୋଚନା ମାଧ୍ୟମରେ ଆମେ ସମାଧାନ କରିଥାଉ, ଏଇଟା ହେଉଛି କଥା।
ଜମି
ବାକି ଯେଉଁ କଥା ରହିଲା, ଇସ୍ୟୁ ରହିଲା ଯେ ଅଧ୍ୟାପକ ନାହାନ୍ତି, ସେତେବେଳେ ଯେତେବେଳେ ଜାନକୀ ବାବୁ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ସେ ଗୋଟେ ଚୁକ୍ତି କରିଥିଲେ। ସେ ଚୁକ୍ତି ଅନୁସାରେ ରାଜ୍ୟ ସରକାର DFID ସହିତ ଯେଉଁ ଚୁକ୍ତି କରିଥିଲେ, ରାଜ୍ୟ ସରକାର ନିଯୁକ୍ତି ଦେଇପାରିବନି। ସେ ଚୁକ୍ତି 10 ବର୍ଷ ବଳବତ୍ତର ଥିଲା, ଯେଉଁଥିପାଇଁ କି ଶିକ୍ଷା ବ୍ୟବସ୍ଥାକୁ ଆଟଲିଷ୍ଟ ସେଥିରୁ ବାହାର କରି ରଖିବା କଥା, ଶିକ୍ଷା ସ୍ୱାସ୍ଥ୍ୟକୁ, ଯେଉଁଥିପାଇଁ ଆଜି ଦେଖିବେ ଯେ ଲେକ୍ଚରର ଠିକ୍ ସମୟରେ ନାହାନ୍ତି।
ମାନେ 15 ବର୍ଷ ତଳର କୌଣସି ଘଟଣାକ୍ରମ ପାଇଁ 15 ବର୍ଷ ରହିଥିବା ଗୋଟେ ସରକାର କିଛି କରିପାରୁନାହାନ୍ତି ବୋଲି ଆପଣ କହିବେ।
15 ବର୍ଷ ନାହିଁ, ଯେତେବେଳେ ଶୁଣନ୍ତୁ,
ଠିକ ଅଛି, ସେ
10
ଏଇ
10 ବର୍ଷ କହିଥିଲେ, ୟା ଭିତରେ
ବର୍ଷ ପାଇଁ କରିଯାଇଥିଲା, ଆପଣ 14
ଇତିହାସକୁ ଯିବାନି,
ଆହୁରି ୟା
ବର୍ଷ ହେଇଗଲା।
ଇତିହାସକୁ ଯିବାର ଦରକାର ନାହିଁ,
ଶୁଣନ୍ତୁ ନା, ଇତିହାସ ନାହିଁ।
ଭିତରେ 4 ବର୍ଷ ଆହୁରି ହେଇଗଲାଣି।
ଇତିହାସକୁ ଯିବାର ଦରକାର ନାହିଁ। ସତ୍ୟଜିତ ବାବୁ, ଗୋଟିଏ କଥା ଯେ କଲେଜ କ୍ୟାମ୍ପସରେ ରାଜନୀତି କରୁଥିବା ଛାତ୍ର ନେତାମାନେ ଯେଉଁ କଥା କହୁଥିଲେ ବି ପ୍ରଫେସର ତ୍ରିପାଠୀ, ଯେ ପ୍ରକୃତରେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା ଛଡ଼ା କିମ୍ବା ଆଉ କିଛି ସ୍ୱପ୍ନ, ଏଇ ଯେମିତି କଲେଜରେ ପେଣ୍ଟ କରାଯିବ, ନୂଆ ସାଇକେଲ ଷ୍ଟାଣ୍ଡ କରାଯିବ ଏବଂ କମନ ରୁମ୍ରେ କିଛି ଖେଳ ଉପକରଣ ଅଣାଯିବ, ଏସବୁ ଛାଡ଼ିଦେଲେ ଆଉ କ'ଣ ସବୁ କରାଯାଏ କଲେଜରେ?
ଗତ ବର୍ଷ କହିଥିଲେ
ନିହାତି ଦେଖନ୍ତୁ, ଗୋଟେ ଖାଲି ଭୁବନେଶ୍ୱର ଓଡ଼ିଶା ଭିତରେ, ଭୁବନେଶ୍ୱର ଭିତରେ ଉତ୍କଳ ୟୁନିଭର୍ସିଟି କି ବିଜେପି କଲେଜ କି ରେଭେନ୍ସା ଏମିତି ନୁହଁ, ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଛି ଯେଉଁଟା ମାନଙ୍କରେ ଗାର୍ଲସ ହଷ୍ଟେଲ, ମାନେ ତାଙ୍କ ପାଇଁ ହଷ୍ଟେଲ ଠିକ୍ ନାହିଁ। ହଷ୍ଟେଲ ପୁଅ ହଷ୍ଟେଲ କ'ଣ ହଷ୍ଟେଲ
ଏ କଥା ଗତ ବର୍ଷ କହିଥିଲେ, ଏ କଥା ତା ପୂର୍ବ ବର୍ଷ କହିଥିଲେ, ଏ କଥା ତା ପୂର୍ବ ବର୍ଷ ବି କହିଥିଲେ, ଆସନ୍ତା ବର୍ଷ ବି ଠିକ ଏଇ କଥା କହି ଆପଣମାନେ ରାଜନୀତି କରିବେ।
କହିଥିଲେ ଠିକ୍ ନାଇଁ, ରାଜନୀତି ସେଇ ମ୍ୟାଟରରେ ଆପଣ ଯେଉଁଟା କହୁଛନ୍ତି ଭୁଲ, କିନ୍ତୁ ସେଇଟା ଡିମାଣ୍ଡ କରାଯାଉଛି।
ଆଜ୍ଞା
କିନ୍ତୁ ଯେଉଁମାନେ ହାୟର ଅଥରିଟି ଅଛନ୍ତି କଲେଜ ମାନଙ୍କରେ, ସିଏ ସେଇଟା ଡିମାଣ୍ଡ ପିଲାଙ୍କର ଫୁଲଫିଲ୍ କରୁନାହାନ୍ତି।
ଆଜ୍ଞା ଆଜ୍ଞା,
ସେଇଟା ଗତ ବର୍ଷ ବି କରୁନଥିଲେ, ତା ପୂର୍ବ ବର୍ଷ ବି କରୁନଥିଲେ, ଏବେ ବି କରୁନାହାନ୍ତି।
ତାମାନେ ଏବେ ବି ଆପଣମାନେ ଯଦି ଏଇ ଆହ୍ୱାନ ଦଉଛନ୍ତି ତାହେଲେ ଏବେ ବି ହବନି ବୋଲି ଜାଣିଛନ୍ତି ଭଲ ଭାବରେ।
ନାଇଁ, ନିହାତି ହବନି।
ଆଜ୍ଞା, ତାମାନେ ଆପଣମାନଙ୍କୁ କାହିଁକି ଭୋଟ ମିଳିବ ଯଦି ଆପଣମାନେ ଲଗାତାର ଭାବରେ କିଛି ବର୍ଷ ଧରି କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି କିମ୍ବା ଆଗକୁ ବି କରିପାରିବେନି, ଆପଣମାନେ ଏ କଥା ବି ଜାଣିଛନ୍ତି, ତାହେଲେ ଛାତ୍ରଛାତ୍ରୀମାନେ କାହିଁକି ଭୋଟ ଦେବେ ସେ ପ୍ରଶ୍ନ ଚିହ୍ନ ନିଶ୍ଚିତ ଭାବରେ ସେମାନଙ୍କ ମନରେ ଉଙ୍କି ମାରିବ।
ସେମାନେ ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ଲିଙ୍ଗର ରୁଲ ଅନୁସାରେ ନିହାତି ଶୁଣନ୍ତୁ, ପିଲାଙ୍କ ଭିତରେ ଗୋଟେ ସବୁବେଳେ ଗୋଟେ ଆପଣ ବି ଏମିତି ସବୁବେଳେ ଭାବନ୍ତି ଯେ ମୁଁ କାଲି ଚେଷ୍ଟା କରିଥାନ୍ତି ହେଇଥା, ପିଲାଙ୍କ ଭିତରେ ରହୁଛି ଯେ ମୁଁ କାଲି ଏ ପିଲାଟାକୁ ଦେଖିବା ଚେଷ୍ଟା କରିବି, ଭୋଟଟା ଦେବି, କାଲି ଏ ପିଲା କରିପାରୁଛି, କାଳେ କରିଦେବ, କାଳେ କିଛି ହେଇଯିବ।
ଆଜ୍ଞା ଆଜ୍ଞା,
ଯୋଉଟା ସାର୍ କହିଲେ ଯେ ଆମେ ଯାଇକି କୋଟିଏ ଟଙ୍କା ଆଣିଲୁ ଓଏମସିରୁ, ଓଏମସି ଆଣିକି ଗାର୍ଲସ ହଷ୍ଟେଲ କଲୁ ବିଜେପି କଲେଜ ଇଏରେ, ସେମିତି ସବୁବେଳେ ସବୁବେଳେ ଚେଷ୍ଟା ଥାଏ ସମସ୍ତଙ୍କର।
ଆଚ୍ଛା ତନ୍ମୟ ବାବୁ, ପ୍ରକୃତରେ ଯେଉଁମାନେ ଯୋଉ କଥା କହୁଛନ୍ତି ଆପଣମାନଙ୍କ ପରି ଛାତ୍ର ନେତାମାନେ, ପ୍ରକୃତରେ ଛାତ୍ର ରାଜନୀତି ସେୟା ହଉନି। କଲେଜର ଗୋଟେ ସାମଗ୍ରିକ ବିକାଶ ପାଇଁ ବୃହତ୍ତର ଇଏ, ସେଥିପାଇଁ ଅଧ୍ୟକ୍ଷ ଅଛନ୍ତି, ପରିଚାଳନା କମିଟି ଅଛି, ସରକାର ଅଛି, ଶିକ୍ଷା ବିଭାଗ ଅଛି, ଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, କିନ୍ତୁ ଛାତ୍ର ନେତାମାନେ ହିଁ କଲେଜର ଗୋଟେ ସର୍ବାଙ୍ଗୀନ ଉନ୍ନତି ଦିଗରେ ଏବଂ କଲେଜକୁ ବିକାଶ ଦିଗରେ ଆଗେଇ ନେଉଛନ୍ତି, ଏ କଥାକୁ ସ୍ୱୀକାର କରାଯାଇପାରିବ ନାହିଁ।
ଛାତ୍ର ନେତାମାନେ ଆଗେଇ ନ ନେଲେ ମଧ୍ୟ ଛାତ୍ର ନେତାମାନେ ଏହାର ପ୍ରୟାସ ଆରମ୍ଭ କରିପାରିବେ। ଗୋଟେ କ୍ୟାମ୍ପସରୁ ଯେତେବେଳେ ସ୍ୱର ଉଠିବ ତାପରେ କୌଣସି କାମ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ପିଲା ଶୁଣନ୍ତୁ, ଯେତେବେଳେ ମୁଁ ଗୋଟେ ବିଷୟ, ନା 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 ଯଦି ନାହିଁ, ନା ନା ଜଲ୍ଦି ନାହିଁ, ଶୁଣନ୍ତୁ, ଗୋଟେ ଯେଉଁ ବିଷୟ ଆମର ବ୍ୟୋମକେଶ ଭାଇ କହୁଥିଲେ, ଆପଣ ଦେଖନ୍ତୁ, ଗତ ବର୍ଷ ନିର୍ବାଚନ ଥିଲା ବୋଲି ଲ୍ୟାପଟପ୍ ବଣ୍ଟା ହେଲା, ଏ ବର୍ଷ ସେ ଲ୍ୟାପଟପ୍ ଗଲା କୁଆଡ଼େ, କେଉଁ ଜାଗାରେ ଲ୍ୟାପଟପ୍ ବାଣ୍ଟିଲେ?
ଯେ କେବେ ଉଠିବ ଏ ଯୋଉ ଯେତେବେଳେ ସ୍ୱର ଉଠିବ, ଯଦି ଏମିତି ହେବ, ଏ ଯଦି ଯେତେବେଳେ ଏ ପ୍ରଶ୍ନକୁ ଧରି ଆଉ କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ ଛାତ୍ର ରାଜନୀତି?
ବିଷୟ କଥା ହେଉଛି ଆଜି ଶିକ୍ଷା ସମସ୍ୟା ଏତେ ଅଛି ଓଡ଼ିଶାରେ, ଆଜି ଅଧ୍ୟାପକ 60% ଅଧ୍ୟାପକ ଖାଲି ପଡ଼ିଲାଣି ପଦବୀ, ଅଧ୍ୟକ୍ଷ ସ୍ଥାୟୀ ଅଧ୍ୟକ୍ଷ କୌଣସି ଜାଗାରେ ନାହାନ୍ତି। ୟାକୁ ନେଇକରି ମାନେ ଆନ୍ଦୋଳନ ଆରମ୍ଭ ହେବ। ପିଲାମାନଙ୍କ ଭିତରେ ଯେଉଁ ଛାତ୍ର ନେତୃତ୍ୱର ଯେଉଁ ମାନେ ନେତୃତ୍ୱ କେତେବେଳେ ହୁଏ, ଯେତେବେଳେ ଏସବୁ ସମସ୍ୟାକୁ ନେଇକରି ଆମେ ଯେତେବେଳେ ଦାବି କରି ଆସୁଥିଲା ବିଗତ ଦିନରେ ଯେ 45 ଦିନ ଭିତରେ ରେଜଲ୍ଟ ବାହାରିବା, ଏବେ 45 ଦିନ ପୂର୍ବରୁ ରେଜଲ୍ଟ ବାହାରିଗଲା, କିନ୍ତୁ କ'ଣ କେଉଁ ପ୍ରକାର ଅବ୍ୟବସ୍ଥା ହେଲା ସେଟା ଆପଣମାନେ ଦେଖିଛନ୍ତି।
ଠିକ ଅଛି, ଆସିବେ ଆପଣ ପାଖକୁ।
ଏ ସବୁ ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ ନେଇକରି କାମ କରିବାର ଆବଶ୍ୟକତା।
ଠିକ ଅଛି ବବି ମ୍ୟାଡାମ, ଯେ ଗୋଟିଏ କଥା ଆମେ ଜାଣିଛୁ ଯେ ଶିକ୍ଷକମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରନ୍ତି, ସେମାନଙ୍କର ଚରିତ୍ର ଗଠନ କରନ୍ତି, କିନ୍ତୁ ଓଡ଼ିଶାରେ ଏ ସ୍ଥିତି ବର୍ତ୍ତମାନ ଅଛି କି ଯେ ଛାତ୍ରଛାତ୍ରୀମାନେ ଅଧ୍ୟାପକମାନଙ୍କ ବିଷୟରେ ଚିନ୍ତା କରିବେ?
ନିଶ୍ଚିତ ଭାବରେ ଆଜି ବି ଆମେ ମନେ କରୁ ସମାଜରେ ଦୁଇ ଧରଣର ରାଜନୀତି ଚାଲେ, ଗୋଟିଏ ପ୍ରତିକ୍ରିୟାଶୀଳ ଆଉ ଗୋଟିଏ ପ୍ରଗତିଶୀଳ। ପ୍ରତିକ୍ରିୟାଶୀଳ ରାଜନୀତି ମଣିଷକୁ ମଣିଷ ଭିତରେ ମଣିଷ ପଣିଆକୁ ହତ୍ୟା କରେ ଏବଂ ପ୍ରଗତିଶୀଳ ରାଜନୀତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ତେଜ ଆଉ ସାହସ ଦିଏ। ଅଲ୍ ଇଣ୍ଡିଆ ଡିଏସ୍ଓ ଛାତ୍ର ସଂଗଠନ ସେଇ ଅନ୍ୟାୟ ବିରୋଧୀ ଲଢ଼େଇ ରାଜନୀତି କରେ, ଯୋଉ ରାଜନୀତି ନେତାଜୀ ସୁଭାଷ କରିଥିଲେ, ଭଗତ ସିଂ କରିଥିଲେ, ଗୋପବନ୍ଧୁ କରିଥିଲେ। ସେଇ ଆଦର୍ଶରେ ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ସାରା ଦେଶର ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପାସ୍ ଫେଲ୍ ବ୍ୟବସ୍ଥାକୁ କେନ୍ଦ୍ର ସରକାର ରାଇଟ୍ ଟୁ ଏଜୁକେସନ ଆକ୍ଟ ମାଧ୍ୟମରେ ଲାଗୁ କଲେ ଏବଂ ଓଡ଼ିଶାରେ ବିଜେଡି ସରକାର ଚମ୍ପିୟନ ଭାବରେ ଓଡ଼ିଶାରେ ତାକୁ ଲାଗୁ କଲେ, ତା ବିରୁଦ୍ଧରେ ଅଲ୍ ଇଣ୍ଡିଆ ଡିଏସ୍ଓ ଆନ୍ଦୋଳନ ଜାରି ରଖିଛି। ଆମେ କେବଳ ଏଠି ପ୍ରଫେସର ସାର୍ ସନ୍ତୋଷ ସାର୍ କହୁଥିଲେ ଯେ ଯୋଉ ଛାତ୍ର ନେତାମାନେ ରାଜନୀତି କରିବାକୁ ଆଜି ଆସିଛନ୍ତି, ସେମାନଙ୍କର ଇଲେକ୍ସନ ପୂର୍ବରୁ ଏଜେଣ୍ଡା କୋଉଠି ଥିଲା। ଆମେ ମନେ କରୁ ଅଲ୍ ଇଣ୍ଡିଆ ଡିଏସ୍ଓର ଯୋଉ ଛାତ୍ର ନେତାମାନେ ଆଜି କ୍ୟାମ୍ପସରେ ଛାତ୍ର ନେତା ଭାବରେ, ଆଶାୟୀ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ରେଭେନ୍ସା ଠାରୁ ଆରମ୍ଭ କରି ସାରା ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ, ସେଇ ଛାତ୍ର ନେତାମାନେ ସାରା ଦେଶ, ରାଜ୍ୟ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହି ସମସ୍ୟା ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛନ୍ତି। ଆମର ଏଜେଣ୍ଡା ବର୍ଷ ସାରା ଅଛି, ଶିକ୍ଷାନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ରାଜ୍ୟରେ ଯୋଉ ଲକ୍ଷ ଲକ୍ଷ ଶିକ୍ଷକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ତାକୁ ସ୍ଥାୟୀ ଭିତ୍ତିରେ ପୂରଣ କରିବା ପାଇଁ ଅଲ୍ ଇଣ୍ଡିଆ ଡିଏସ୍ଓ ଏକମାତ୍ର ଛାତ୍ର ସଂଗଠନ ଯିଏକି ସାରା ଦେଶରେ ଆନ୍ଦୋଳନ ଜାରି ରଖିଛି।
ଠିକ ଅଛି, ଠିକ ଅଛି ବବି ମ୍ୟାଡାମ, ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି। ପ୍ରଫେସର ତ୍ରିପାଠୀ, ସଂକ୍ଷେପରେ ଉତ୍ତର ଚାହିଁବି ଯେ ଗୋଟିଏ କଥା କୁହାଯାଉଛି ଯେ ପ୍ରକୃତରେ ଛାତ୍ର ରାଜନୀତିର ପରିଭାଷା ବି ସମୟକ୍ରମେ ବଦଳି ଯାଇଛି କି? କାରଣ ଯେଉଁ ଭଗତ ସିଂଙ୍କ କଥା କିମ୍ବା ସୁଭାଷ ବୋଷଙ୍କ କଥା କୁହାଯାଉଛି, ସେ ସ୍ଥିତି ବର୍ତ୍ତମାନ ରାଜନୈତିକ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ନାହିଁ କିମ୍ବା ଦେଶରେ ନାହିଁ। ସେତେବେଳେ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ସ୍କୁଲ କଲେଜ ଛାଡୁଥିଲେ, ବାନର ସେନା ଗଠନ ହେଉଥିଲା, ସେମାନେ ପିକେଟିଂ କରୁଥିଲେ, ବିଭିନ୍ନ ସଂସ୍ଥା ଆଗରେ ବିଦେଶୀ ବସ୍ତ୍ର ପଡୁଥିଲେ, କିନ୍ତୁ ସେ ସ୍ଥିତି, ସେ ରାଜନୈତିକ ସ୍ଥିତି ଅନ୍ତତଃ ବର୍ତ୍ତମାନ ସମୟ ପାଇଁ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଛାତ୍ରମାନଙ୍କର ରାଜନୀତିରେ ମୂଳ ଲକ୍ଷ୍ୟ କ'ଣ ହେବା ଦରକାର?
ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଶିକ୍ଷା ବ୍ୟବସ୍ଥାକୁ ଦେଖିବେ, ଦୁଇ ପ୍ରକାରର ଛାତ୍ର ବିଶ୍ୱବିଦ୍ୟାଳୟ ବା ଅନୁଷ୍ଠାନ ମାନଙ୍କରେ ଅଛନ୍ତି। ଗୋଟେ ପ୍ରକାର ହେଲେ ଷ୍ଟୁଡେଣ୍ଟ ବାଇ ଚଏସ୍, ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି, ଆଉ ଗୋଟେ ପ୍ରକାର ହେଲା ଷ୍ଟୁଡେଣ୍ଟ ବାଇ ଚାନ୍ସ, ଯେଉଁମାନେ ପାଠ ଛାଡ଼ି ବାକି ସବୁ କରିବାକୁ ଆସିଛନ୍ତି।
ଆଜ୍ଞା,
ତେଣୁ ଆପଣ ଭଲ ଭାବରେ ବୁଝିପାରୁଥିବେ ଯେ ଆଜେଣ୍ଡା କ'ଣ ଅଛି। ଯଦି ଜଣେ ଛାତ୍ର ରାଜନୀତି କରିବାକୁ ଆସିଛି, ତାହେଲେ ସେ ରାଜନୀତିରେ ହିଁ ରହିବ। ଯଦି ଜଣେ ଛାତ୍ର ପାଠ ପଢ଼ିବା ସହିତ ରାଜନୀତି କରିବାକୁ ଆସିଛି, ତାହେଲେ ନିଶ୍ଚୟ ପାଠ ସଂଶ୍ଳିଷ୍ଟ ଯେତେ ଜିନିଷ ସେ ବିଷୟରେ ତାର ନିଘା ରହିବ।
ତାହେଲେ ଏକଥା ମଧ୍ୟ କୁହାଯାଇପାରିବ ଯେ ପାଠ ପଢିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନେ ରାଜନୀତିରେ ଅଧିକ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତିନି?
ବର୍ତ୍ତମାନ ଯେତେ ଯେଉଁ ପରିସ୍ଥିତି ହେଇଛି ସେଟା ଦେଖାଯାଉନି, ଏଇଟା ନିଛକ ସତ କଥା।
ଆଜ୍ଞା,
ଏବଂ ଯେଉଁମାନେ ରାଜନୀତିକୁ ଯିବାକୁ ଆଜେଣ୍ଡା ରଖିଛନ୍ତି, ସେମାନେ ହିଁ ଛାତ୍ର ରାଜନୀତିରେ ସକ୍ରିୟ ଅଛନ୍ତି।
ତ ଗୋଟିଏ କଥା କୁହାଯାଇପାରିବ, ପ୍ରଫେସର ତ୍ରିପାଠୀଙ୍କ କଥାକୁ ଯଦି ନିଷ୍କର୍ଷ ବୋଲି ଧରାଯାଏ ଆଲୋଚନାର, ତାହେଲେ ଦୁଇ ପ୍ରକାର ଛାତ୍ର ପ୍ରକୃତରେ ଅଛନ୍ତି, ଯେଉଁମାନେ ଛାତ୍ରମାନେ ଆସନ୍ତି କିଛି ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକୁ ପାଠ ପଢିବା ପାଇଁ ଏବଂ ଆଉ କିଛି ଆସନ୍ତି ରାଜନୀତି କରିବା ପାଇଁ। ତ କିନ୍ତୁ ଗୋଟିଏ କଥା ଆସୁଛି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ସେମାନେ କଞ୍ଚା ଅଛନ୍ତି, ସେ ସମୟରେ ହିଁ କେମିତି ଅଂଶଗ୍ରହଣ କରିବେ ସେଥିପାଇଁ ଶିକ୍ଷା ଲାଭ କରିବା ଦରକାର। କିନ୍ତୁ ଛାତ୍ର ରାଜନୀତି ଯେଉଁ ଦିଗରେ ଗତି କରୁଛି, ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ଆଡ଼କୁ ଛାତ୍ରମାନେ ଗତି କରୁଛନ୍ତି, ତାହା କେବେ ହେଲେ ଗ୍ରହଣୀୟ ନୁହେଁ। ଏବଂ ଅନ୍ତତଃ ଏକଥା ଆଶା କରିବା ଯେ ଚଳିତ ବର୍ଷ ସାରା ରାଜ୍ୟରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ହେବା ପାଇଁ ଯାଉଛି, ତାହା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଉ ଏବଂ ବିଜେପି କଲେଜର ଅବସ୍ଥା ଆଉ କୌଣସି ଜାଗାରେ ପୁନରାବୃତ୍ତି ନ ହେଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଦାସ, ବବି ମ୍ୟାଡାମ ଏବଂ ପ୍ରଫେସର ତ୍ରିପାଠୀ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।